ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ଆପଣଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହିତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେଣୁ ସମସ୍ତଙ୍କ ନଜର ପ୍ରଚାରଟା ହେବ। ପ୍ରଚାରଟା ଏଥର କଟକଣା ଭିତରେ ଆଉ ସିଧାସଳଖ ଗ୍ୟାଦରିଂ ସମାବେଶ ହେଇପାରିବ ନାହିଁ, ଏକଥା ପୂର୍ବରୁ ଜଣାଇ ଦିଆଯାଇ ସାରିଛି। ତାହେଲେ କେମିତି ହେବ ପ୍ରଚାରଟା? ହେବ ଡିଜିଟାଲ ମାଧ୍ୟମରେ, ପ୍ରଚାର ହେବ ଭର୍ଚୁଆଲ ମାଧ୍ୟମରେ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଡିଜିଟାଲ ମାଧ୍ୟମରେ ପ୍ରଚାର ହେବ ତ? କଟକଣାରେ ସିନା ଲେଖା ହେଲା, ମାନେ ଆଇନ ବ୍ୟବସ୍ଥା ନିୟମରେ ଲେଖା ହେଇଗଲା, କିନ୍ତୁ ଡିଜିଟାଲ ବ୍ୟବସ୍ଥାରେ ପ୍ରଚାର ହେବ ତ? ଏବଂ ଆଉ ଗୋଟେ ପ୍ରଶ୍ନ, ଡିଜିଟାଲ ମାଧ୍ୟମରେ ଯଦି ସବୁ ପଲିଟିକାଲ ପାର୍ଟି, ସବୁ ପ୍ରାର୍ଥୀ ଚାହିଁବେ, ତାହେଲେ ପ୍ରଚାର ହେଇପାରିବ ତ? ଦୁଇଟା କଥା, ହବ ତ, ହେଇପାରିବ ତ, ଦୁଇଟା କଥା କାହିଁକି କହିଲି ମୁଁ ଆପଣଙ୍କୁ ବୁଝେଇବି। ସେଇଥିପାଇଁ ଆମେ ଯେତେବେଳେ ଆସନ୍ତାକାଲି ଆପଣଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ତା ମାନେ ସବୁ ଟେନସନ୍ ଗଲା, ପ୍ରାର୍ଥୀ ଲିଷ୍ଟ କ୍ଲିୟର ଅଛି। ଏବେ କ'ଣ ହବ ନା ପଲିଟିକାଲ ପାର୍ଟି ଚାହିଁବେ ଆମର ପ୍ରାର୍ଥୀ ଜିତନ୍ତୁ। ପ୍ରାର୍ଥୀ କ'ଣ ଚାହିଁବେ ନା ମୁଁ ସମସ୍ତେ ଯେଉଁମାନେ ସେମାନେ ପ୍ରାର୍ଥୀ ହେଇଛନ୍ତି ସମସ୍ତେ ଚାହିଁବେ ଯେ ମୁଁ ଜିତେ। ଠିକ ଅଛି, ତାହେଲେ ପ୍ରଚାରଟା ତ ନିହାତି ଦରକାର ଅଛି, ଲୋକଙ୍କ ପାଖରେ ନିଜର କଥା ପହଞ୍ଚେଇବେ। ସେଇଥିପାଇଁ ଡିଜିଟାଲ ପ୍ରଚାର ଯଦି ତାହେଲେ ଆମେ ସେ ଡିଜିଟାଲ ପ୍ରଚାର ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ସରଞ୍ଜାମଟି ଅଛି ତ? ସେଇଥିପାଇଁ ମୁଁ କହିଲି ଯେ ଆମେ କରିପାରିବା ତ ଏବଂ କରିବା ତ। ଏଇଥିପାଇଁ ଆମେ ଆଜି ନାଁ ରଖିଲୁ ବଡ଼ ବିତର୍କରେ ଚର୍ଚ୍ଚାରେ ନେଲୁ ପଞ୍ଚାୟତ ନିର୍ବାଚନ और ବଡ଼ ବିତର୍କରେ ଫୋକସ୍ ରଖିଲୁ ଡିଜିଟାଲ ପ୍ରଚାରକୁ और ନାଁ ଦେଲୁ ଡିଜିଟାଲ ପ୍ରଚାର କେତେ ପ୍ରାକ୍ଟିକାଲ। और ଆମେ ଚର୍ଚ୍ଚାକୁ ଯିବା, ଆମ ସାଙ୍ଗରେ ଅତିଥିମାନେ ଅଛନ୍ତି, ପୁରା ଚର୍ଚ୍ଚା କରିବା, ଏକ ଘଣ୍ଟାର ସମୟ ଅଛି। और ବର୍ତ୍ତମାନ ଆପଣ ଦେଖନ୍ତୁ ଏ ସମ୍ପର୍କିତ ଏ ସମ୍ବନ୍ଧୀୟ ରିପୋର୍ଟଟା।
ପ୍ରାର୍ଥୀପତ୍ର ଦାଖଲଠାରୁ ଏପର୍ଯ୍ୟନ୍ତ ରାଜନୈତିକ ଦଳଗୁଡ଼ିକର ଟେନସନ ବଢ଼ାଇଛନ୍ତି ଖୋଦ୍ ଦଳୀୟ ଅସନ୍ତୁଷ୍ଟ ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଆସନ୍ତାକାଲି ଶେଷ ଦିନ ହୋଇଥିବାରୁ କିଭଳି ଏହି ଅସନ୍ତୁଷ୍ଟମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ତାକୁ ନେଇ ରାଜନୈତିକ ଦଳଗୁଡ଼ିକ ଏବେ ଚିନ୍ତାରେ। ସେପଟେ ପ୍ରାର୍ଥୀଙ୍କ ସବୁଠୁ ପସନ୍ଦର ଦଳ ବିଜେଡିର କହିବା କଥା, ସହମତି ଭିତ୍ତିରେ ପ୍ରାର୍ଥୀ ଚୟନ ହୋଇଛି, ଆଲୋଚନା ମାଧ୍ୟମରେ ପ୍ରାର୍ଥୀ ଚୟନ ହୋଇଛି, ଜିତିବା ସମ୍ଭାବନାକୁ ଦେଖି ପ୍ରାର୍ଥୀ ଦିଆଯାଇଛି। ପ୍ରାର୍ଥୀ ଚୟନ ଯେଭଳି ହୋଇଛି, ବିଜୟ ସମ୍ଭାବନା ବି ସେଭଳି ଅଧିକ ରହିଛି। ତେଣୁ ବଡ଼ ସଫଳତା ଆଶା ରଖିଛି ଶାସକ ଦଳ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ପ୍ରଚାର ହେଉଥିବା ବେଳେ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ପ୍ରାର୍ଥୀଙ୍କୁ ନେଇ ଦଳରେ ପ୍ରତିବନ୍ଧକ ନାହିଁ ବୋଲି ଓଭର କନଫିଡେଣ୍ଟ ଅଛି ଶାସକ ଦଳ। ସେପଟେ ବିଜେପି ମଧ୍ୟ ଏଭଳି ଟେନସନରେ କିଛି ପରିମାଣରେ ଛନ୍ଦି ହୋଇଛି। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବରେ ବିଭିନ୍ନ ସ୍ଥାନରେ ଏକାଧିକ ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ସେମାନଙ୍କୁ ମନାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଅନ୍ୟପକ୍ଷରେ କଂଗ୍ରେସର ଏହି ଟେନସନ ଏବେ ଅଧିକ ନଥିଲେ ମଧ୍ୟ ଦଳ କିଭଳି ଲୋକଙ୍କ ଗ୍ରହଣୀୟତା ହାସଲ କରିବ ସେ ନେଇ ମାନସ ମନ୍ଥନ ଚଳାଇଛି। ତେଣୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପରେ କିଭଳି ପ୍ରଚାର ହେବ ସେ ନେଇ ମଧ୍ୟ ବଢ଼ିଛି ଚିନ୍ତା।
ଆମେ ପଞ୍ଚାୟତ ୱାରି ଆଲୋଚନା ମାଧ୍ୟମରେ କ୍ୟାଣ୍ଡିଡେଟ୍କୁ ଠିକ୍ କରିଥିଲୁ, ପ୍ରସ୍ତାବ ଲୋକଙ୍କ ଭିତରୁ ଆଣିଥିଲୁ, 3 ଜଣ ପ୍ରସ୍ତାବ ଭିତରୁ ରାଜ୍ୟ ସଭାପତିଙ୍କ ପାଖରେ ଉପସ୍ଥାପିତ କରିଥିଲୁ। ତା ଭିତରୁ ୱିନିଂ ପ୍ରସ୍ପେକ୍ଟିଭ ଯାହାର ଅଛି ତାକୁ ବିଚାର କରି, ତେଣୁକରି ବିଜୁ ଜନତା ଦଳ ସେଥିପାଇଁ ଏତେ ଓଭର ଆମେ କନଫିଡେଣ୍ଟ ହେଉଛୁ ଯେ ଆଜି ତଳ ସ୍ତରରୁ ଯେମିତି ଆମେ ସରକାରଙ୍କର ଯୋଜନାକୁ ପହଞ୍ଚିବା ପାଇଁ ଆମେ ଗୋଟେ ସଫଳତା ଅର୍ଜନ କରିବାକୁ ଆଜି ଆମେ ଅଗ୍ରସର ହେଇପାରିଛୁ ବା ଆତ୍ମବିଶ୍ୱାସ ଅର୍ଜନ କରିପାରିଛୁ, ପ୍ରାର୍ଥୀ ଚୟନରେ ମଧ୍ୟ ଆମେ ସେଭଳି ଏକ ସଫଳତା ମାଧ୍ୟମ ଦେଇକି ଆମେ ଆଜି ଅଗ୍ରସର ହେଉଛୁ।
କଂଗ୍ରେସରେ ମୁଁ ଭାବୁଛି ଏଥିରେ ବିଶେଷ ଡିସିଡେଣ୍ଟ ନାହାନ୍ତି ଏବଂ ଡିସିଡେଣ୍ଟ ଯେଉଁମାନେ ବି ଥିବେ ସେମାନଙ୍କୁ ଇଜିଲି ବୁଝା ହେବ। ଇଲେକ୍ସନ କମିଶନର ଯେଉଁ ଗାଇଡଲାଇନ ଦେଇଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ହେବ, 5 ଲୋକ ଉର୍ଦ୍ଧ୍ୱ ହେବେ ନେଇ, ପୁସ୍ କାର୍ଡ ଦେଇକରି ଜେନେରାଲି ସମସ୍ତେ କ୍ୟାଣ୍ଡିଡେଟ୍ ମାନେ ପ୍ରଚାର କରିବେ ଏବଂ ଡିଜିଟାଲ କ୍ୟାମ୍ପେନ୍ ପାଇଁ ମଧ୍ୟ ପିସିସିକୁ କୁହାହେଇଛି ଏବଂ ସେମାନେ ସେ ଭଳିଆ ଜିନିଷ ଗୁଡ଼ାକ, ମେସିନାରୀ ଗୁଡ଼ାକ ଯୋଗାଡ଼ କରିଦେବେ।
ସେ ସଂଖ୍ୟା କଥା କହିବେ, ମୁଁ ଆକ୍ଷରିକ ଭାବରେ ମାନେ କେତେ ଅଛନ୍ତି କ'ଣ ଅଛନ୍ତି ସେ କଥା କହିପାରିବିନି, କିନ୍ତୁ କିଛି କିଛି ଜାଗାରେ ନିଶ୍ଚିତ ଭାବରେ ଦଳର କିଛି ଲୋକ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଫାଇଲ୍ କରିଛନ୍ତି। ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ସେ ସମସ୍ୟା ସମାଧାନ ହେବ ଏବଂ ସେ ସମସ୍ୟା ବିଶେଷ ସମସ୍ୟା ଆମ ପାଇଁ ହେବ ନା। ସାରା ରାଜ୍ୟରେ ବିଜେପି ଭଲ ଫଳ କରିବ, ଏକଥା ମୁଁ ଆପଣଙ୍କୁ ଦାମ୍ଭିକତାର ସହିତ କହିବି। ଇଏ ଯେଉଁ କଥା କହୁଛନ୍ତି ନେତୃତ୍ୱ କଥା, ନେତୃତ୍ୱ ଭାରତୀୟ ଜନତା ପାର୍ଟି ଗୋଟେ ସାମୂହିକ ନେତୃତ୍ୱ ଉପରେ ବିଶ୍ୱାସ କରେ।
ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ପ୍ରାର୍ଥୀମାନେ ଦଳୀୟ ଚିହ୍ନରେ ଲଢୁଥିବା ବେଳେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଭାବରେ ବିଭିନ୍ନ ଦଳର ସମର୍ଥନରେ ଲଢୁଛନ୍ତି। ତେଣୁ ସେସବୁ ପଦରେ ମଧ୍ୟ ଏକାଧିକ ପ୍ରାର୍ଥୀ ଗୋଟିଏ ଗୋଟିଏ ଦଳର ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ସେମାନଙ୍କୁ ମନାଇବା ଏବେ କାଠିକର ପାଠ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ, ସାମଗ୍ରିକ ରିପୋର୍ଟଟା, ଓନ୍ଲି ଡିଜିଟାଲ ନୁହେଁ, ପୁରା ପ୍ରକ୍ରିୟାଟା ଆଜି କେମିତି ଥିଲା और ଏସବୁକୁ ନେଇକି ଆମେ ରିପୋର୍ଟଟା ବନେଇଥିଲୁ, ଆପଣ ଦେଖିଲେ। କିନ୍ତୁ ଫୋକସକୁ ଯିବା, ଡିଜିଟାଲ ପ୍ରଚାରକୁ ଯିବା, ପୁରାପୁରି ଚର୍ଚ୍ଚା କରିବା। ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ପରିଚୟ କରାଇ ନେବା। ପ୍ରଥମେ ଡକ୍ଟର ପ୍ରିୟବ୍ରତ ମାଝୀ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ସୋନାଲି ସାହୁ ମ୍ୟାଡାମ, ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଆମ ସାଙ୍ଗରେ ଯୋଡ଼ି ହେବେ ଅଭିଷେକ ମହାନନ୍ଦ, କଂଗ୍ରେସର ରାଜ୍ୟ ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ଜନ୍ମେଞ୍ଜୟ ସ୍ୱାଇଁ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ଚର୍ଚ୍ଚା ଆରମ୍ଭ କରିବା ପ୍ରିୟବ୍ରତ ବାବୁଙ୍କଠୁ, ବିଜୁ ଜନତା ଦଳର ମୁଖପାତ୍ର, ସବୁଠୁ ପ୍ରଭାବଶାଳୀ ଦଳ, ରାଜ୍ୟର ଶାସକ ଦଳ, ଦୀର୍ଘ ଦିନ ଧରି ଶାସନ କରୁଛନ୍ତି। ପ୍ରିୟବ୍ରତ ବାବୁ, ବର୍ତ୍ତମାନ ଯୋଉ କଥା ଆସିଛି ଯେ ଆମେ ଡିଜିଟାଲ ପ୍ରଚାର କରିବା, ମୁଁ ଦିଟା ମୌଳିକ ପ୍ରଶ୍ନ ଉଠେଇଥିଲି ପ୍ରିୟବ୍ରତ ବାବୁ, ଦିଟା ମୌଳିକ ପ୍ରଶ୍ନ। ଗୋଟିଏ ପ୍ରଶ୍ନ ହେଲା, ପ୍ରାୟ ସବୁ ପଲିଟିକାଲ ପାର୍ଟି ପାଇଁ, ଆମେ ଯୋଉ ବର୍ତ୍ତମାନ କଠିନ ସ୍ଥିତିରେ ଆମେ ଆଉ ଗ୍ୟାଦରିଂ କରିପାରିବା ନାହିଁ, କିନ୍ତୁ ଆମେ ପ୍ରଚାର କରିବା। ଆମେ କୋଉ ମାଧ୍ୟମରେ ପ୍ରଚାର କରିବା? ନିୟମ କହୁଛି, ଆପଣଙ୍କ ନିର୍ବାଚନ କମିଶନଙ୍କର ଯାହା ଗାଇଡଲାଇନ ଆସିଛି ସେଥିରେ କହୁଛି ଯେ ଭର୍ଚୁଆଲି ପ୍ରଚାର କରିବା। ଆମେ 5 ଜଣ ନେଇକରି ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବା, କିନ୍ତୁ ବଡ଼ ସମାବେଶ ଯୋଉଟାକି ମାହୋଲ କ୍ରିଏଟ୍ କରାଏ ସେଟା କରିପାରିବା ନାହିଁ। ବର୍ତ୍ତମାନ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ ଆପଣ ତ ପ୍ରଚାରକୁ ସମସ୍ତେ ଓହ୍ଲେଇବେ, ଡିଜିଟାଲ କ୍ୟାମ୍ପେନ୍, ଦୁଇଟା ମୌଳିକ ପ୍ରଶ୍ନ, ଆପଣ କରିବେ ତ? और ଡିଜିଟାଲ କ୍ୟାମ୍ପେନ୍ ଯୋଉ ମୌଳିକ ପ୍ରଶ୍ନ, ଆପଣ କରିପାରିବେ ତ? ଦୁଇଟାର ଉତ୍ତର ମୁଁ ଚାହିଁବି ପ୍ରିୟବ୍ରତ ବାବୁ, ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳ ମୁଖପାତ୍ର।
ମଳୟ ବାବୁ, ଆମେ ଏଇ ଯୋଉ 2019 ପରେ ଯୋଉ କୋଭିଡ-19 ଆସିଲା, ତାପରେ ଦି ତିନିଟା ଭ୍ୟାରିଏଣ୍ଟ ଆସିଲା, ତ ଏଣ୍ଟାୟାରଲି ଆପଣଙ୍କର ସମସ୍ତଙ୍କର ଲାଇଫଷ୍ଟାଇଲ, ସେ ଟାଉନରୁ ନେଇକି ଗାଁ ପର୍ଯ୍ୟନ୍ତ ସମସ୍ତଙ୍କ ଲାଇଫଷ୍ଟାଇଲ ଗୋଟେ ମାନେ ଆବସୋଲ୍ୟୁଟଲି ଚେଞ୍ଜ ହେଲା। ତ ଲାଷ୍ଟ 2 ଇୟର୍ସ ଭିତରେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କୋଭିଡର ଯେତେ ଗାଇଡଲାଇନ୍ସ କରନ୍ତୁ ବା କୋଭିଡ ନେଇକି ଯେତେ ସବୁ ମାନେ ମେସେଜ ତଳକୁ ଦେବା ପାଇଁ ଚେଷ୍ଟା କରିଛନ୍ତି, ଲୋକଙ୍କର କୋଉଠି ନା କୋଉଠି ଡିଜିଟାଲ ମିଡିୟମ ସହିତ ଆଟାଚମେଣ୍ଟ ବହୁତ ବଢିଛି। ତ ଆପଣ ଦେଖନ୍ତୁ, 2019 ଆଗରୁ ଗୋଟେ ଡିଜିଟାଲ କଥା କହିଲେ ଆପଣଙ୍କର ଖାଲି ଯେ ଫେସବୁକ୍ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ହଉ ବା ଇନଷ୍ଟାଗ୍ରାମ ହଉ, ସେ ଜିନିଷ ନୁହେଁ। ଲୋକ ଆପଣଙ୍କର ଆଜିକା ଡେଟ୍ରେ ଗାଁ ଗାଁରେ ଆପଣଙ୍କ ଲୋକ ୟୁଟ୍ୟୁବ ମାଧ୍ୟମରେ ହଉ, ଆପଣଙ୍କର ଏଇ ଯୋଉ ଧରନ୍ତୁ ଏବେ ଜି ଟିଭିରେ ଆମେ ଡିସ୍କସନ କରୁଛୁ, ବଟ୍ ଲୋକ ଏଟାକୁ ବି ବହୁତ ଟାଇମରେ ଆପଣଙ୍କର ୟୁଟ୍ୟୁବରେ ହଉ ବା ଆପଣଙ୍କର ଫେସବୁକରେ ହଉ, ଲୋକ ଆବସୋଲ୍ୟୁଟଲି ମାନେ ରାଜ୍ୟ ସରକାରଙ୍କର ଯୋଜନା ହଉ ବା କେନ୍ଦ୍ର ସରକାରଙ୍କ ଯୋଜନା ହଉ, ତଳେ ପର୍ଯ୍ୟନ୍ତ ସେମାନେ କ୍ଲିୟରଲି ଜାଣୁଛନ୍ତି ଯେ କୋଉ ଭଳିଆ ଆପଣଙ୍କର 2014 ପରେ ଧରନ୍ତୁ ଭାରତୀୟ ଜନତା ପାର୍ଟିର ଏନଡିଏ ଲେଡ୍ ଗଭର୍ଣ୍ଣମେଣ୍ଟ ଆସିଲା, ସେ ଆପଣଙ୍କର କୋଉ ଭଳିଆ କେନ୍ଦ୍ର ସରକାରଙ୍କର ଯୋଉ ଆପଣଙ୍କର ସେୟାର ଥିଲା, ଧରନ୍ତୁ 90-10 ରେସିଓରେ ସେୟାର ଥିଲା, ସେ ସେୟାର ତକ କେମିତି ଆଜି 60-40 ହେଇଯାଇଛି, କୋଉଠି କୋଉଠି 50-50 ହେଇଯାଇଛି, କୋଉଠି କୋଉଠି ଆପଣଙ୍କର ଯେତେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍ସ ଥିଲା, ବହୁତ ଯାକ ସ୍କିମ୍ସ ବନ୍ଦ ହେଇଯାଇଛି। ତ ସେଥିପାଇଁ ଦେଖନ୍ତୁ, ଏବେ ରାଜ୍ୟ ସରକାର ନିଜସ୍ୱ ଯୋଜନା ବହୁତ ଗୁଡା ନେଇକି ଆସିଛନ୍ତି। ଆଉ ଏଠି ଧରନ୍ତୁ ଗୋଟେ ଗୋଟେ ସ୍କିମ୍ସ ଗୁଡା ଧରନ୍ତୁ ଯୋଉଠିକି ଧରନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଆସିଲା ବେଳକୁ ଏଠି ସବୁ ଲୋକଙ୍କ ପାଖରେ ପହଞ୍ଚୁନି। ରାଜ୍ୟ ସରକାର ଅନ୍ ଟପ୍ ଅଫ that ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଯାଉ, ଇଭେନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଯାଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହେଇଯାଉ, ଆପଣଙ୍କ ଯେତେବେଳେ ସେୟାର ଦଉଛନ୍ତି, 40-50% ସେୟାର ରାଜ୍ୟ ସରକାର ଏଠି ଦଉଛନ୍ତି। ତ ଯେତେ ସବୁ ରାଜ୍ୟ ସରକାରଙ୍କର ସ୍କିମ୍ସ ଅଛି, ରାଜ୍ୟ ସରକାରଙ୍କର ଯୋଉ ପ୍ରୋଗ୍ରାମ୍ସ ଅଛି, ଆପଣଙ୍କର ଆଜିକା ଡେଟ୍ରେ ବିଜୁ ଜନତା ଦଳର ଗୋଟେ ମ୍ୟାସିଭ ତଳେ ଅର୍ଗାନାଇଜେସନ ଅଛି। ଆପଣଙ୍କର ଛାତ୍ର ସଂଗଠନ ହଉ, ଯୁବ ସଂଗଠନ ହଉ, ମହିଳା ସଂଗଠନ ହଉ, ଆପଣଙ୍କର ମେନ୍ ଦଳର ବି ସଂଗଠନ ହଉ, ଆଉ ଡିଜିଟାଲ ମୋଡରେ ବି ପ୍ରାୟ 1 କୋଟି ମେମ୍ବର ବିଜୁ ଜନତା ଦଳର ଏଠି ହେଇଛନ୍ତି। ତ ଏଇ ସବୁ ସିଷ୍ଟମ ଭିତରେ ଆପଣ ଯେତେବେଳେ ରାଜ୍ୟ ସରକାର ଏଠି ଯୋଜନା କରୁଛନ୍ତି, ସେ ସବୁତକ ଯୋଜନାକୁ ନେଇକି ତଳେ ପହଞ୍ଚେଇବା ପାଇଁ ସେଟା ବିଜୁ ଜନତା ଦଳର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ। ଆଉ ଏଟା ଏମିତି ନାହିଁ ଯେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଲୋକମାନେ ଯୋଉମାନେ ଏବେ ଧରନ୍ତୁ ରହିଲେ ଯେ ଖାଲି ଗୋଟେ ପଞ୍ଚାୟତ ଇଲେକ୍ସନ ଆସିବ, ଯେ ଗୋଟେ ଲୋକସଭା ଇଲେକ୍ସନ ଆସିବ କି ଆସେମ୍ବଲି ଇଲେକ୍ସନ ଆସିବ, ସେଟା ନାହିଁ। ଏବେ ଆପଣଙ୍କର ସବୁ ତକ ଆମେ ଯେମିତି 365 ଦିନ ଏଠି ଆପଣଙ୍କର ସେ ଧାନଠୁ ଆରମ୍ଭ କରିକି ବାକି ସବୁତକ ସ୍କିମ୍ସ ଆମେ ଦିନ ମାନେ ଯେମିତି ଆମେ ଡିବେଟ୍ କରୁଛୁ ବା ଡିସ୍କସନ କରୁଛୁ, ସେଭଳି ଆପଣ ଦେଖନ୍ତୁ ପୁରା ଏଣ୍ଟାୟାର ଷ୍ଟେଟରେ ହଉ, ଗାଁ ଗଣ୍ଡା ପର୍ଯ୍ୟନ୍ତ ମାନେ ପୁରା କ୍ଲିୟର କଟ୍ ଲୋକ ଜାଣୁଛନ୍ତି ଯେ ରାଜ୍ୟ ସରକାର ତାଙ୍କ ପାଇଁ କଣ ସ୍କିମ୍ କରିଛନ୍ତି, କଣ ଯୋଜନା କରିକି ନେଇକି ଆସୁଛନ୍ତି, ତା ଦେହରେ ବଜେଟରେ କେତେ ସେୟାର ରହୁଛି, ଆମକୁ ବଜେଟ କେତେ କଟୁଛି।
ପ୍ରିୟବ୍ରତ ବାବୁ, ଠିକ ଅଛି, ଆପଣ କହିଲେ ଯାହା ମୁଁ ସେଟାକୁ ଗ୍ରହଣ କରୁଛି। ମୁଁ ଦୁଇଟା ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, ତା ଉପରେ ଉତ୍ତର ଟିକେ ଚାହିଁବି। ଦୁଇଟା ହେଲା ଯେ ଆମେ ଏ ଯୋଉ ଡିଜିଟାଲ ବା ଭର୍ଚୁଆଲ ପ୍ରଚାର କରିବା, ତ ତାର ଅର୍ଥ ଟିକେ ବୁଝଉଛି, ଆପଣ ବୋଧେ କ୍ଲିୟରଲି ବୁଝିଲେନି ସେଟାକୁ, ଯେ ଏଇ ଯୋଉ ଗାଇଡଲାଇନଟା ଅଛି ଆମେ ମାନିକିରି 5 ଯିବା, 5 ଯିବା କି ଆମେ କୁଆଡେ ଯିବାନି, ଯିବାନି କି ଆମର ପ୍ରାର୍ଥୀ, ଆମର ଲୋକ, ଆମର ନେତାମାନେ ଯିବେନି କି? ଏଇଟା ଗୋଟେ ତାକୁ ବୁଝେଇବେ ଟିକେ। ଆଉ ସେକେଣ୍ଡ କଥା, ଆମ ପାଖରେ ଯୋଉ ଆପଣ କଥା କହିଲେ, ଏବେ ବି କିଛି ତଥ୍ୟ ଅଛି, 1 କୋଟି ଲୋକ, 1 କୋଟିରୁ ଅଧିକ ଲୋକଙ୍କ ପାଖରେ ଆପଣଙ୍କର ଇଣ୍ଟରନେଟର ମୋବାଇଲ ବ୍ୟବସ୍ଥା ନାହିଁ। ଆପଣ କେମିତି ପହଞ୍ଚେଇବେ? ସେମାନେ ତ ଗାଁ ଗାଁ ନିର୍ବାଚନ ଅଛି, ସେମାନେ ବି ଭୋଟ ଦେବେ। ଆପଣଙ୍କର 100ରୁ 40 ଜଣଙ୍କ ପାଖରେ ଇଣ୍ଟରନେଟ ନାହିଁ, କେମିତି ତାଙ୍କ ପାଖରେ ପହଞ୍ଚେଇବେ? ମୋବାଇଲ ଟାୱାରର କଥା ନାହିଁ, ଆପଣ ଦେଖିବେ ନାହିଁ ବୋଲି କିଛି ଲୋକ ପଞ୍ଚାୟତରେ ସେମାନେ ନୋମିନେସନ କଲେ ନାହିଁ। ଏ କଥାକୁ ନେଇକି ଦୁଇଟା ପ୍ରଶ୍ନ ମୁଁ ପଚାରୁଛି, ଟିକେ କ୍ଲାରିଟି ଚାହିଁବି।
ନାଇଁ, ମୁଁ ସେଇ ଜିନିଷ ମଳୟ ବାବୁ ପ୍ରଥମରୁ ଆପଣଙ୍କୁ କହିଛି, ଆପଣଙ୍କ ଯେତେବେଳେ ଏଠି ସରକାର ଚାଲୁଛି, ଆପଣଙ୍କର ତିନିଟା ଲିଷ୍ଟ ଅନୁସାରେ ସରକାର ଚାଲୁଛି। ଗୋଟେ ସେଣ୍ଟ୍ରାଲ ଲିଷ୍ଟ ଅଛି, ଗୋଟେ ଷ୍ଟେଟ ଲିଷ୍ଟ ଅଛି, ଗୋଟେ କନକରେଣ୍ଟ ଲିଷ୍ଟ ଅଛି। ଆପଣଙ୍କର ମିନିଷ୍ଟ୍ରି ଅଫ ଟେଲିକମ୍ୟୁନିକେସନଟା ସେଣ୍ଟ୍ରାଲ ଲିଷ୍ଟରେ ଅଛି ନା ଷ୍ଟେଟ ଲିଷ୍ଟରେ ଅଛି, ସେଟା ଆପଣ ପ୍ରଥମ ଆପଣ ଲୋକ ଭାରି ଭଲ ଭାବରେ କ୍ଲିୟର କରିଛନ୍ତି, ହେଲା ତ? ତାପରେ ଆପଣଙ୍କର ଯୋଉ ଯୋଉ ସିଷ୍ଟମ ଗୁଡା ସେଣ୍ଟ୍ରାଲ ଲିଷ୍ଟରେ ଆସିବ, ସେଟା ରାଜ୍ୟର କିଛି ଅଧିକାର ନାହିଁ। ଆମେ ରାଜ୍ୟ ସରକାର 50 ଥର ଆମର ମେମ୍ବର ଅଫ ପାର୍ଲାମେଣ୍ଟ ମାନେ ପାର୍ଲାମେଣ୍ଟରେ ବି ଉଠେଇଛନ୍ତି, ମିନିଷ୍ଟ୍ରି ଅଫ ଟେଲିକମ୍ୟୁନିକେସନକୁ ଦେଖା ବି କରିଛନ୍ତି। ଏଠି ମାଓପ୍ରବଣ ଅଞ୍ଚଳ ବି ଯେତେବେଳେ ବି ଏଠି ଆନ୍ଧ୍ରପ୍ରଦେଶ ବର୍ଡରରେ ରହୁ, ବାକି ଜାଗା ଗୁଡାରେ ରହୁ, ସେଠି ଟେଲିଫୋନ ଟାୱାର୍ସ ଲାଗିବା ପାଇଁ ସେଠି କୁହାହଉଛି। ଆଜି 5G କଥା ଆସିଗଲାଣି। 5G ଆଜି ଟେକ୍ନୋଲୋଜି ଆସିବ, ଯୋଉଥିରେ କି ସେମାନେ ପୁଣି ସେଟା ଆଉ ଗୋଟେ ଇଏ ଯେ ସେଟାର ବିମାନ ସେବାକୁ କେମିତି ଡିଷ୍ଟର୍ବ କରିବ, ସେଟା ଜିନିଷ ନୁହେଁ। କିନ୍ତୁ ଆଜି ସାଧାରଣ ଇଣ୍ଟରନେଟ ଯୋଉଟା ଯୋଗାଣ ଦେବା ଦରକାର ଆପଣଙ୍କର ଗାଁ ଗଣ୍ଡାରେ, ସେଟା ମିନିଷ୍ଟ୍ରି ଅଫ ଟେଲିକମ୍ୟୁନିକେସନ୍ସ ର କାମ। ତ ମିନିଷ୍ଟ୍ରି ଅଫ ଟେଲିକମ୍ୟୁନିକେସନ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ପରେ ବି ସେମାନେ ଇଣ୍ଟରନେଟ ଫାସିଲିଟି କରୁନାହାନ୍ତି। ଆପଣ ଗୋଟେ ଟାୱାର ଆପଣ ଦେଖନ୍ତୁ ମଳୟ ବାବୁ, ଆମର ଏଇଠି ଆପଣଙ୍କର ଏଇଠି ଆପଣଙ୍କର ଏଇ ଗୁଲମୋହର ଆପାର୍ଟମେଣ୍ଟ ଉପରେ ବି ଟାୱାର ଲାଗିଛି, ହେଲା ତ? କିନ୍ତୁ ଯୋଉ ଟାୱାର୍ସ ଗୁଡା ଆପଣଙ୍କର ମୟୂରଭଞ୍ଜରେ ଲାଗୁଛି କି ମାଲକାନଗିରିରେ ଲାଗୁଛି, ସେଟା ଖାଲି ଆପଣଙ୍କର ଭଏସ କଲ୍ ପାଇଁ ଲାଗୁଛି। ସେଠି ଆପଣଙ୍କ ଟାୱାର ନାହିଁ। ସେଠି ଯୋଉ ଯୋଉ କମ୍ପାନିଜ ମାନେ ସବୁ ନେଇଛନ୍ତି, ସେମାନେ ବହୁତ ଟାଇମରେ ଧରନ୍ତୁ ଡିଜେଲ ଜେନେରେଟରରେ ଚଲାଉଛନ୍ତି। ସେଠି ଡିଜେଲ ଜେନେରେଟର ତାଙ୍କର 2 ଘଣ୍ଟା ଚାଲିବ, ଆଉ ବାକି 22 ଘଣ୍ଟା ଚାଲିବନି। ସେଠି ରାଜ୍ୟ ସରକାର ବହୁତ ଟାଇମ କମ୍ପ୍ଲେନ ଦେଲେ ବି କେନ୍ଦ୍ର ସରକାର କାହିଁକି ସେଇ ଏଜେନ୍ସିକୁ ମାନେ ବ୍ଲାକଲିଷ୍ଟ କରୁନାହାନ୍ତି? ତ ସେଥିପାଇଁ ବହୁତ ସରକାର ଯୋଉ ଆପଣ କହିଲେ ଆଜି ଇଣ୍ଟରନେଟ, ତାପରେ ଆପଣ ଦେଖନ୍ତୁ, ଯେତେବେଳେ ୱାର୍ଡ ମେମ୍ବର କଥା ରହୁଛି ବା ସରପଞ୍ଚ କଥା ରହୁଛି, ଭାରି ଲୋକାଲାଇଜଡ ଇଲେକ୍ସନ, ସେଠି ଡୋର ଟୁ ଡୋର ଲୋକ ଯିବେ। କିନ୍ତୁ ଯେତେବେଳେ ପାର୍ଟି ଯେତେବେଳେ ଜିଲ୍ଲା ପରିଷଦ ଇଲେକ୍ସନ ଲଢୁଛି, ସେଠି ଆମ କ୍ୟାଡର୍ସ ଅଛନ୍ତି, ହ୍ୱାଟ୍ସଆପ ଗ୍ରୁପ ତିଆରି କରାହେଇଛି, ଲୋକଙ୍କର ପାଖରେ ଯାଇକି ଜିନିଷ ପହଞ୍ଚୁଛି, ଭଲ ଭାବରେ ପହଞ୍ଚୁଛି, ଆଉ ଆମେ ବହୁତ ଭାବରେ ସଫଳ ହବୁ ଏଇ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଠିକ ଅଛି, ଓକେ। ସୋନାଲି ମ୍ୟାଡାମ, ମୁଁ ଯୋଉ ଦୁଇଟା ପ୍ରଶ୍ନ ପଚାରିଥିଲି, ସେ ଦୁଇଟା ପ୍ରଶ୍ନ ଅଛି ଆଉ ଟିକେ ଡେଭଲପ ହେଲା, ଯୋଉ କଥାକୁ ପ୍ରିୟବ୍ରତ ବାବୁ ବି ମାନିଲେ ଯେ ପ୍ରକୃତରେ ଏ ଯୋଉ ମିନିଷ୍ଟ୍ରି ଅଫ ଟେଲିକମ ସେ ଦାୟିତ୍ୱ ଆପଣଙ୍କର, ଆପଣ କରେଇ ନାହାନ୍ତି, ମାନେ ଆପଣଙ୍କର କେନ୍ଦ୍ର ସରକାର କରେଇ ନାହାନ୍ତି, ଯୋଉଥିପାଇଁ ସେ ପରୋକ୍ଷରେ କହିଲେ ଯେ ଆପଣ ଡିଜିଟାଲ ପ୍ରଚାର କରାହେଇ ପାରିବ ନାହିଁ। ଗୋଟେ ଲୋକ କୋଟି ଲୋକଙ୍କୁ ତ ଆପଣ ଛାଡି ଯିବେ ନା, କେମିତି ପ୍ରଚାର କମ୍ପ୍ଲିଟ ହବ?
ଶୃଙ୍ଖଳିତ।
ନାଇଁ, ଗୋଟେ କୋଟି ଲୋକ ତ ମୋବାଇଲ ନାହିଁ, ସିଷ୍ଟମ ଭିତରେ ନାହାନ୍ତି, ଆପଣ କେମିତି ତାଙ୍କୁ କରେଇବେ?
ବାବୁ।
ଯୋଉଟା ଦୋଷୀ ଆପଣ, ପ୍ରଥମ କଥା।
ମଳୟ ବାବୁ।
ଦ୍ୱିତୀୟ କଥା ହେଲା, ଏଇ ଯୋଉ ଚାଲିଛି ପଲିଟିକାଲ ରାଲିଜ ହୁଏ, ଏସବୁ ବନ୍ଦ କରାହେଇଛି, ପ୍ରକୃତରେ କଣ ବନ୍ଦ ହେଇଛି? ଆମେ ତ ଏଇଠି ଡିସ୍କସନ କରୁଛେ, ଆମର ଭିଜୁଆଲ ଚାଲୁଛି ନା ହେଇନାହିଁ। ତେଣୁ କେମିତି ଆପଣ ଡିଜିଟାଲ ପ୍ରଚାର କରିବେ?
ମଳୟ ବାବୁ।
ଗୋଟେ ପଟରେ କରିପାରିବେ ନାହିଁ, ଗୋଟେ ପଟରେ କରିବେ ନାହିଁ। ଉତ୍ତର ଦିଅନ୍ତୁ।
ମଳୟ ବଢିଆ କଥା। ପ୍ରଥମ କଥା ହେଲା, ଦେଉଳରେ କିଏ ନା ମୁଁ କଦଳୀ ଖାଇନି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ତାର ସଠିକ ଉତ୍ତର ମୁଁ ଆପଣଙ୍କୁ ଦଉଛି। ପ୍ରଥମ କଥା ହେଲା, ଯଦି ଆମେ ଡିଜିଟାଲ ପ୍ରଚାର ଉପରେ ଆଲୋଚନା କରୁଛେ, 2014 ନିର୍ବାଚନ ପ୍ରିଣ୍ଟ ମିଡିଆ ଆଉ ଇଲେକ୍ଟ୍ରୋନିକ ମିଡିଆର ଅନେକ ଭୂମିକା ଥିଲା। ଏ କଥାକୁ ସର୍ଭେ କହିଛି, ଏ କଥା ଉପରେ ଅନେକ ଡିବେଟ୍ ମଧ୍ୟ ହେଇଛି, ଏ କଥା ଅନେକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି ଯେ 2014 ନିର୍ବାଚନ ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। 2019 ସାଧାରଣ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ତେବେ ସୋସିଆଲ ମିଡିଆର ପ୍ରଭାବ ମଧ୍ୟ ଥିଲା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିଦଉଛି ଯେ ଗୋଟେ 5 ଜଣିଆ ସଦସ୍ୟ ବିଶିଷ୍ଟ ଗୋଟେ ପରିବାର, ଆଗରୁ କଣ ହଉଥିଲା, ଯେତେବେଳେ ଏଇ ସୋସିଆଲ ମିଡିଆ, ପ୍ରିଣ୍ଟ ମିଡିଆ ବା ଇଲେକ୍ଟ୍ରୋନିକ ମିଡିଆର ପ୍ରଚାର ନଥିଲା, ସେତେବେଳେ ପରିବାରରେ ମୁଖିଆ ବସିକି ନିଷ୍ପତ୍ତି ନେଉଥିଲେ କାହାକୁ ଭୋଟ ଦେବେ। କିନ୍ତୁ ଆଜିକା ଡେଟ୍ରେ ଘରେ ଯେତିକି ଜଣଙ୍କ ହାତରେ ମୋବାଇଲ ଅଛି, ଭୋଟ ମଧ୍ୟ ସେତିକିଟା। ଆଉ ସେଟା ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଯିବ ନାହିଁ। ଯାହା ଇଚ୍ଛା ହବ, ଯାହାକୁ ଯୋଉ ଦଳ ଭଲ ଲାଗିଲା ସେ ଭୋଟ ଦବ। ତା ନ ହେଇଥିଲେ ଆଜି ଏତେ ବଡ ପରିବର୍ତ୍ତନ ହେଇନଥାନ୍ତା। ଦ୍ୱିତୀୟ କଥା ହେଲା ଯେ ଏଠି ମାନେ ମତେ ମାନେ କହିବାକୁ ଖରାପ ଲାଗୁଛି ଯେ ମୋବାଇଲ ଟାୱାର କଥାକୁ ନେଇକରି ପ୍ରିୟବ୍ରତ ବାବୁ ଗୋଟେ କଥା କହିଲେ।
ମୁଁ ଆପଣଙ୍କୁ 2020 ଅକ୍ଟୋବରରେ ଗୋଟେ ଅରୁଣ ସାହୁ କୃଷି ମନ୍ତ୍ରୀ ଗୋଟେ ବିଜ୍ଞପ୍ତି ଜାରି କଲେ। ତାଙ୍କର ଆପଣ ଯଦି ଟ୍ୱିଟର ଥିବ, ଆପଣ ତାକୁ ଦେଖିପାରୁଥିବେ। ସେ କହିଲେ ଯେ ଆମେ 52 ଲକ୍ଷ ଚାଷୀଙ୍କୁ ମୋବାଇଲ ଜରିଆରେ, ଇଣ୍ଟରନେଟ ଜରିଆରେ ସେମାନଙ୍କୁ କୃଷିଭିତ୍ତିକ ଟ୍ରେନିଂ ଦଉଛୁ, କୃଷିଭିତ୍ତିକ ଇନଫର୍ମେସନ ଦଉଛୁ। ଏଠି କିନ୍ତୁ ପ୍ରିୟବ୍ରତ ବାବୁ କହୁଛନ୍ତି ଯେ ଟାୱାର ନାହିଁ, ମୋବାଇଲ ନେଟୱାର୍କ ତାଙ୍କ ପାଖରେ ପହଞ୍ଚି ପାରୁନି। ଆଇଦର ଅରୁଣ ସାହୁ ଠିକ କହୁଛନ୍ତି କିମ୍ବା ପ୍ରିୟବ୍ରତ ବାବୁ ଭୁଲ କହୁଛନ୍ତି କିମ୍ବା ସେଟା ଭାଇସ୍ ଭର୍ସା। ଦ୍ୱିତୀୟ କଥାଟି ହଉଛି, ଯୋଉ କଥାକୁ ଆଲିଗେସନ ଆଣୁଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି ଯେ ଏତିକି ଲୋକ ଇଣ୍ଟରନେଟରୁ ବଞ୍ଚିତ ଅଛନ୍ତି, ଏତିକି ଲୋକଙ୍କ ପାଖରେ ମୋବାଇଲ ସେବା ପହଞ୍ଚି ପାରିନି, ଇଣ୍ଟରନେଟ ସେବା ପହଞ୍ଚି ପାରିନି। ଏ କଥାକୁ ନେଇକି ବିଜୁ ଜନତା ଦଳ କେତେଥର ପାର୍ଲାମେଣ୍ଟରେ ଉଠେଇଛି ଏ କଥା, ଏକ। ଦ୍ୱିତୀୟ କଥା, ଆମେ ଆମ ତରଫରୁ ଏବେ ଅଶ୍ୱିନୀ ବୈଷ୍ଣବ ଆସିକି ତାକୁ ଡିକ୍ଲେୟାର କରିଛନ୍ତି, 3200 କୋଟି ଟଙ୍କା ମୋବାଇଲ ମାନେ ଟାୱାର ଇନଷ୍ଟଲେସନ ପାଇଁ ସାଙ୍କସନ ହେଇଛି ଏ ପଇସା। ସେଥିରେ 3933 ଗାଁକୁ କଭର କରାଯିବ ଏବଂ ସମସ୍ତେ ଇଣ୍ଟରନେଟ ସେବା ପାଇଛନ୍ତି। ଏ କଥା ଯାଇକି ରାଜ୍ୟ ସରକାର କହିନାହାନ୍ତି, ଏଇଟା କେନ୍ଦ୍ର ସରକାର ତାଙ୍କ ତରଫରୁ ଇନିସିଏଟିଭ ନେଇଛନ୍ତି। 2379ଟା ମୋବାଇଲ ଟାୱାର ଏଷ୍ଟାବ୍ଲିଶ ହବ କେମିତି, ତାର ଦାୟିତ୍ୱ କେନ୍ଦ୍ର ସରକାର ମୁଣ୍ଡକୁ ନେଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କର କୌଣସି ଭାଗିଦାରିତା ନଥିଲା।
ମ୍ୟାଡାମ, ଆପଣ କହିଲେ ପାର୍ଲାମେଣ୍ଟର କଥା, କିନ୍ତୁ ମୋର ଯେତିକି ମନେ ପଡୁଛି, ବିଜେଡିର ସାଂସଦ ଯାଜପୁରର ଶର୍ମିଷ୍ଠା ସେଠୀ ଏ ପ୍ରସଙ୍ଗ ଉଠେଇଛନ୍ତି।
ଦ୍ୱିତୀୟ କଥା,
ମଝିରେ ଆମେ ତ କଭର ବି କରିଥିଲୁ।
ଶୁଣନ୍ତୁ,
ଆପଣ କେମିତି କହୁଛନ୍ତି ବିଜୁ ଜନତା ଦଳ ରାଜ୍ୟ ସରକାର ଉଠେଇ ନାହାନ୍ତି ବୋଲି?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଏ କଥା ନିଷ୍ପତ୍ତି ହବ ବୋଲି ତାଙ୍କ ପାଖରେ କୌଣସି ସୂତ୍ରରୁ ଖବର ପହଞ୍ଚିଯାଏ, ସେତେବେଳେ ଲୋକ ଦେଖାଣିଆ ଭାବରେ ଶୂନ୍ୟ କାଳରେ ପ୍ରଶ୍ନକୁ ଉଠେଇ ଦିଅନ୍ତି।
ଉଠେଇଛନ୍ତି, ପ୍ରସଙ୍ଗ ଉଠେଇଛନ୍ତି। ସେଇଟା ଆପଣଙ୍କର ମ୍ୟାଡାମ ଅଭିଯୋଗ ବୋଲି କାହିଁକି ମୁଁ କହିବି ନାହିଁ?
କିନ୍ତୁ ନା ନା ନା, ମଳୟ ବାବୁ, ମଳୟ ବାବୁ, ଦେଖନ୍ତୁ, ଗୋଟେ ଦାୟିତ୍ୱବାନ, ଗୋଟେ ରେସ୍ପନ୍ସିବିଲିଟି ସରକାରର ଦାୟିତ୍ୱ କଣ, ତା ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ବୁଝି ନାହିଁ।
ସେଟା ଅଭିଯୋଗ ବୋଲି କାହିଁକି କୁହାଯିବ ନାହିଁ?
କେବଳ ମାନେ କେନ୍ଦ୍ର କୋର୍ଟକୁ ଗୋଲ ଫିଙ୍ଗି ଦିଅ, ନିଜେ ମୁକ୍ତ ହେଇକି ବସିଯାଅ, ତା ହୁଏନି। ଆଉ ଦ୍ୱିତୀୟ କଥା ହେଲା, ଆଜିକା ଡେଟ୍ରେ ଆମେ ଏକ ଶୃଙ୍ଖଳିତ ଦଳ ହିସାବରେ ନିର୍ବାଚନ କମିଶନ ଯୋଉ ଯୋଉ ଗାଇଡଲାଇନ କରିଛନ୍ତି, ସେ ଗାଇଡଲାଇନକୁ ପୁରା ଫଲୋ କରିଛୁ। ଯଦି ଏ ଗାଇଡଲାଇନକୁ ଯଦି କିଏ ମାନେ ଭାଙ୍ଗିଥାଏ, ସିଏ ହଉଛି ନିଜେ ଶାସକ ଦଳ।
ନା, ଆପଣ ଭାଙ୍ଗୁନାହାନ୍ତି।
ଆପଣଙ୍କୁ ଉଦାହରଣ ଦେବି, ଆପଣଙ୍କୁ ଉଦାହରଣ ଦେବି।
ଆପଣ ଭାଙ୍ଗୁନାହାନ୍ତି। ଦୁଇଟା କଥା ମୁଁ କହିଲି।
ମୁଁ ଟିକେ ଉଦାହରଣ ଦେବି।
ନା, ଆପଣ ବି ଡାଇଭର୍ଟ କଲେ ପ୍ରସଙ୍ଗଟାକୁ, ଆପଣ ବି ଡାଇଭର୍ଟ କଲେ ମ୍ୟାଡାମ।
ମଳୟ ବାବୁ, ମଳୟ ବାବୁ, ଟିକେ, ଟିକେ, ଟିକେ। ଯୋଉ ଗାଇଡଲାଇନ, ଶୁଣନ୍ତୁ, ଆପଣ କହିଲେ ଆପଣ କହିଲେ ପାଞ୍ଚ ଜଣଙ୍କୁ ନେଇକରି ପ୍ରଚାର କରିବା କଥା, ଏ କଥା ପଚାରିଥିଲେ, ମୁଁ ତାର ଉତ୍ତର ଦେଇସାରି ଆପଣ ନେକ୍ସଟ କ୍ୱେଶ୍ଚନ ପଚାରିବେ।
ଆପଣ ବି ଡାଇଭର୍ଟ କଲେ। ମୁଁ ଦୁଇଟା କଥା ଆପଣଙ୍କୁ ପଚାରୁଥିଲି।
ଆମେ ଏ କଥାକୁ ମୁଁ କହିଛି ଯେ ନିର୍ବାଚନ କମିଶନ ଯୋଉ ଯୋଉ ଗାଇଡଲାଇନ କରିଛନ୍ତି, ଆମେ ତାକୁ ମାନିଛୁ। ଭାଙ୍ଗିଛି କି? ଆପଣଙ୍କର ମନେ ଥିବ, 4 ଦିନ ତଳେ ଭୁବନେଶ୍ୱର ଏଇଠି 2 ନମ୍ବର ୱାର୍ଡରେ ଲୋକଙ୍କୁ ଜାଗା ଦବା ପାଇଁ ଜାଗା ସମ୍ପର୍କ ଯାତ୍ରା କରିକି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡାକିକି ଭୋଜିଭାତ କରିକି ଏଠି ନିୟମ ଭାଙ୍ଗିଲା କି? ରମ୍ଭାରେ ଠିକ ସେଇ ମାନେ ସମାନରୂପ ଭାବରେ ଏମାନେ କିଏ ଭାଙ୍ଗୁଛି? ତେଣୁକରି ଇଏ ଯୋଉ ନିୟମ କରିକିରି ଇଏ ଯୋଉ ମାନେ ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇ ଛଡେଇବା, ଏସବୁ ଶାସକ ଦଳ କରେ।
ଠିକ ଅଛି,
ମୁଁ ବାରମ୍ବାର କହିଛି, ଯୋଉ ଗାଇଡଲାଇନ କରିଛନ୍ତି ଆମେ କରିଛୁ। ଆମର ଯଦି କୋଉଠି ତ୍ରୁଟି ଅଛି, ଆପଣ ଦେଖାନ୍ତୁ ନା। କିନ୍ତୁ ଆପଣ ତ୍ରୁଟି କରୁଛନ୍ତି, ତା ଜଳ ଜଳେଇକି ଜଣା ପଡୁଛି।
ଠିକ ଅଛି,
ଆଉ ଗୋଟେ କଥା ହେଲା, ପ୍ରିୟବ୍ରତ ବାବୁ କହିଲେ ଯୋଜନା। ହଁ, ଆପଣ ଯୋଉ ଯୋଜନା କରିଛନ୍ତି ତାହା କେବଳ ଆଇୱାସ ପାଇଁ। ମୁଁ ଗୋଟେ ଛୋଟିଆ କଥା କହିବି ଯେ ଆଜିକା ମୁଁ ଯଦି ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବି, ଏ କଥା ସମସ୍ତେ ଜାଣିଛନ୍ତି ଯେ ଆଜି ଯୁବକ ମାନେ କାହିଁକି ଦାଦନ ଖଟିବା ପାଇଁ ଯାଉଛନ୍ତି।
ମ୍ୟାଡାମ, ପ୍ରସଙ୍ଗ ପୁରା ମୂଳ ପ୍ରଶ୍ନ କେହି ଧରୁନାହାନ୍ତି।
85 ନା, ନା,
ପୁରା ଡାଇଭର୍ଟ ପ୍ରସଙ୍ଗ ସେୟା ନୁହେଁ।
ନା, ନା, ଟିକେ,
ମୁଁ ଆସିବି ଆପଣଙ୍କୁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ ଆସିବି।
ଶୁଣନ୍ତୁ, ଡିଜିଟାଲ ମିଡିଆର ପ୍ରଭାବ ବିଷୟରେ ମୁଁ କହୁଛି।
ନାଇଁ।
85 ଲକ୍ଷ ମାନେ ଯୁବକ ଦାଦନ ଖଟିବା ପାଇଁ ଗଲେ, 20,000 କୋଟି ଟଙ୍କାର ମନରେଗା ଦୁର୍ନୀତି ହେଲା। ସେଇ ମନରେଗା ପଇସା ଯଦି ଖର୍ଚ୍ଚ ଠିକ ବାଟରେ ହେଇଥାନ୍ତା, ସେମାନେ ଦାଦନ ଖଟିବାକୁ ଯାଇଥାନ୍ତେ କି?
ଛାଡ଼ନ୍ତୁ।
ଏ କଥା ଆଜିକା ଡେଟ୍ରେ ଗୋଟେ ଯୁବକ ଜାଣିଲା କେମିତି?
ଅଭିଷେକ ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଡିଜିଟାଲ ମିଡିଆ ମାଧ୍ୟମରେ ହିଁ ଜାଣିଲା। ସୋସିଆଲ ମିଡିଆର ପ୍ରଭାବ ରହିଛି। ତେଣୁକରି ରାଜ୍ୟ ସରକାର ଏଇଟା ବିଜୁ ଜନତା ଦଳ ଉପରେ ନିର୍ଭର କରୁଛି ଯେ ସେମାନେ କେତେ ଫଲୋ କରିବେ।
ଠିକ ଅଛି। ନାଇଁ। ନାଇଁ, ବିଜୁ ଜନତା ଦଳ ସମସ୍ତଙ୍କ ଉପରେ ନିର୍ଭର କରୁଛି।
କିନ୍ତୁ ମୁଁ ମୁଁ କହୁଛି ମୋ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଯାହା ଗାଇଡଲାଇନ ଅଛି, ଆମେ ସେ ଗାଇଡଲାଇନକୁ ପୁରା ଅନୁଧ୍ୟାନ କରିବୁ।
ଠିକ ଅଛି,
ଆମେ ସେଇ ନିୟମକୁ ମାନିକି ହିଁ ପ୍ରଚାର କରିବୁ।
ଅଭିଷେକ ବାବୁ, ଅଭିଷେକ ବାବୁ, ଅଭିଷେକ ବାବୁ।
ଆମେ ବିଲକୁଲ ବି ନିର୍ବାଚନ ଅଧିକାରୀଙ୍କ କଥାକୁ ବିଲକୁଲ ବି avoid କରିବା
ଅଭିଷେକ ବାବୁ, ଆପଣ ଡିଜିଟାଲ ମିଡିଆକୁ ଲିଡ୍ କରୁଛନ୍ତି ଓଡ଼ିଶାର କଂଗ୍ରେସର। ଯୋଉ କଥା ମୁଁ ପ୍ରଶ୍ନ ପଚାରିଥିଲି, ଆପଣ ଟିକେ ବିଳମ୍ବରେ ଆସିଲେ, କିନ୍ତୁ ସେ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଆପଣ ସ୍ପଷ୍ଟ ଭାବରେ ଦେବେ। ପ୍ରଥମ କଥା ହେଲା ଯେ ଯାହା ଆମର ଚିତ୍ର କହୁଛି ଯେ 1 କୋଟି ଲୋକଙ୍କ ପାଖରେ ମୋବାଇଲ ନାହିଁ, ଯାହା ଆମର ଚିତ୍ର କହୁଛି 100 ଲୋକ ଭିତରୁ 40 ଜଣଙ୍କ ପାଖରେ ଇଣ୍ଟରନେଟ ନାହିଁ, ମୋବାଇଲ ଟାୱାର ମ୍ୟାକ୍ସିମମ୍ ଜାଗାରେ କୋଉଠି କୋଉଠି ନାହିଁ, ଯୋଉଠି ନାହିଁ ସେମାନେ ପଞ୍ଚାୟତ ନିର୍ବାଚନକୁ ନୋମିନେସନ ବି ଫାଇଲ କରିନାହାନ୍ତି। ତେଣୁ ସେଇ ଜାଗାରେ ଏଠି ଡିଜିଟାଲ ପ୍ରଚାରଟା ସମ୍ଭବ କି? ପ୍ରଥମ ଉତ୍ତର ଦେବେ। ସେକେଣ୍ଡ ଉତ୍ତର ଆପଣ ଦେବେ ଯେ ଡିଜିଟାଲ ପ୍ରଚାରକୁ ଆମେ ଯୋଉ ଏଠି କଟକଣା ହେଇଗଲା, କୁହାଗଲା କର ବୋଲି, ଯଦି ପ୍ରକୃତରେ ସମ୍ଭବ ବି ହୁଏ, ଆମେ କଣ ମାନିଥାନ୍ତେ କି ମାନିବା କି? ଦୁଇଟା ପ୍ରଶ୍ନ।
ପ୍ରଥମ ମୁଁ ଆସିବି ଗୋଟେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆପଣ ଓଡ଼ିଶାରେ ଇଣ୍ଟରନେଟ ପେନିଟ୍ରେସନ ବହୁତ କମ ଅନ୍ୟ ରାଜ୍ୟ ଅପେକ୍ଷା ଏବଂ ଏଠି ଡିଜିଟାଲ ପ୍ରଚାର ଉପରେ ଯୋଉ ଆମର ଡିସ୍କସନ ହଉଛି, ପ୍ରଥମେ ମୁଁ ଆଗେ କ୍ଲିୟର କରିଦେବା ପାଇଁ ଚାହେଁ।
ଆମର ଡିଜିଟାଲ ପ୍ରଚାରର ପ୍ରଭାବଟା କଣ ହବ, ସେଇଟା ଉପରେ ନିର୍ଭର କରୁଛି। ଆମେ ଯେ ସମସ୍ତଙ୍କ ପାଖକୁ ଡିଜିଟାଲି ପହଞ୍ଚିବା, ସେଇଟା ସମ୍ଭବ ନୁହଁ। କିନ୍ତୁ ଡିଜିଟାଲ ପ୍ରଚାରର ପ୍ରଭାବଟା ସମସ୍ତଙ୍କର ହବ, ସେଇଟା ଯଦି ଯୋଉ ରାଜନୈତିକ ଦଳ କରିବ, ତାହେଲେ ଯାଇ ସେ ପ୍ରଚାରର କିଛି ଲାଭ ମିଳିବ। ନହେଲେ ଆପଣ ଯଦି ପେନିଟ୍ରେସନ କଥା କହିବେ, ଇଣ୍ଟରନେଟ ପେନିଟ୍ରେସନ ତ ଓଡ଼ିଶାରେ କମ ଅଛି, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯେତେବେଳେ ଗୋଟେ ଇସ୍ୟୁକୁ ନିଆଯିବ, ଗୋଟେ ଡିଜିଟାଲ କ୍ୟାମ୍ପେନ୍ ରନ୍ କରାଯିବ, ତା ପ୍ରଭାବ ଖାଲି ମୋବାଇଲ ପର୍ଯ୍ୟନ୍ତ ସୀମିତ ନୁହଁ। ଯେତେବେଳେ ଗାଁ ଛକ ମୁଣ୍ଡରେ ପ୍ରଚାର, ସେଇ ପ୍ରଚାର ଡିସ୍କସନ ହବ, ସିଏ ତାପରେ ବ୍ୟାପିବ ଗାଁ ଭିତରେ ଏବଂ ଲୋକଙ୍କ ପାଖେ ପହଞ୍ଚିବ। ତାର ଇଫେକ୍ଟିଭନେସଟା ସେ ଡିଜିଟାଲ କ୍ୟାମ୍ପେନ୍ ଉପରେ ଡିପେଣ୍ଡ କରେ। କୋଉ ଟାଇପର ଆପଣ ଡିଜିଟାଲ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କୁ କେତେ ପ୍ରଭାବିତ କରିବ ସେ ପ୍ରଶ୍ନ ଗୁଡ଼ିକ ଏବଂ ପ୍ରସଙ୍ଗ ଗୁଡ଼ିକ, ଯୋଉଟା କି ଲୋକେ ତାପରେ ତାଙ୍କର ଚା ଦୋକାନରେ ବସିକି ଖଟି ବେଳକୁ ଡିସ୍କସନ କରିବେ କି ଗାଁ ଘରେ ବସିକି ଡିସ୍କସନ କରିବେ ଯେ ଆଜି ଆମେ ଏହା ଶୁଣିବାକୁ ପାଉଛୁ ଯେ ଡିଜିଟାଲି ପ୍ରଶ୍ନ ପଚରା ଯାଉଛି ସରକାରକୁ କି ଗୋଟେ ଦଳ ନିର୍ଦ୍ଦିଷ୍ଟ ଭାବେ ଆଜି ଗୋଟେ କ୍ୟାମ୍ପେନ୍ କଲା, ଆଜି ଏତିକି ଲୋକ ଏଇ ବିଷୟରେ ଚର୍ଚ୍ଚା କରୁଛନ୍ତି। ତ ସେଇଟା ହେଲା ପ୍ରଭାବ ଡିଜିଟାଲ କ୍ୟାମ୍ପେନ୍ର। ଆମେ ଯୋଉ ଆପଣ କହିଲେ, ନିଶ୍ଚିତ ଭାବେ ଏଠି ଡିଜିଟାଲି ଆପଣ ପହଞ୍ଚି ପାରିବେନି ସମସ୍ତଙ୍କ ପାଖକୁ। କିନ୍ତୁ ମୁଁ ଯୋଉଟା କହୁଛି, ସେଇଟା ହେଲା ଡିଜିଟାଲ କ୍ୟାମ୍ପେନ୍ରେ କଣ ପ୍ରଭାବ ଯୋଉଟା କି ସମସ୍ତ ପାଖକୁ ପହଞ୍ଚିବ।
ଠିକ ଅଛି, ଠିକ।
ଦ୍ୱିତୀୟ କଥା, ଆପଣ ଯୋଉ ପଚାରୁଛନ୍ତି, ଆପଣ ପଚାରିଲେ ଯେ
ମାନିବା ତ, ଯଦି ବି ସମ୍ଭବ ମାନିବା ତ।
ନା, ଆପଣ ଯୋଉ କହୁଛନ୍ତି ଏଇଟା ଦେଖନ୍ତୁ, ମୁଁ ଗୋଟେ ରାଜନୈତିକ ଦଳକୁ ବିଲଙ୍ଗ କରୁଛି, ଏଠି ବାକି ଅନ୍ୟ ରାଜନୈତିକ ଦଳ ଅଛନ୍ତି। ଆମେ ଏଠି ଆସିକି ସ୍ପୋକ୍ସ ପର୍ସନ ହିସାବରେ ବହୁତ କିଛି କହିଦବା, କିନ୍ତୁ ପ୍ରାକ୍ଟିକାଲି ମୁଁ ଆପଣଙ୍କୁ କହୁଛି, ମୁଁ ବି ନିର୍ବାଚନ ଲଢିଛି ଏଠି, ଆଉ ଭାଇମାନେ ବି, ଆମର ପ୍ରିୟବ୍ରତ ଭାଇ ବି ନିର୍ବାଚନ ଲଢିଛନ୍ତି। କର୍ମୀ ଯୋଉ ଏକ୍ସାଇଟମେଣ୍ଟରେ ଥାନ୍ତି ଇଲେକ୍ସନ ବେଳେ, ସେ ଏକ୍ସାଇଟମେଣ୍ଟ
ବଢିଆ କଥା। ଏଇ ଅପେକ୍ଷା ମୁଁ ରଖୁଥିଲି ଏଇ ଚର୍ଚ୍ଚାରେ ପ୍ରାକ୍ଟିକାଲ, କାରଣ ନାଁ ମୁଁ ଦେଇଛି ଡିଜିଟାଲ ପ୍ରଚାର କେତେ ପ୍ରାକ୍ଟିକାଲ।
ନିଶ୍ଚିତ ଭାବେ।
ଆମେ ଏଇ ଜାଗାଟା ମୁଁ କଣ ହୁଏ କି, ମୁଁ ସବୁବେଳେ ଚାହେଁ ଟିକେ ପ୍ରାକ୍ଟିକାଲ ହୁଅନ୍ତୁ। ଆପଣ ଲୋକଙ୍କର କଥା ମୁଁ ପଚାରୁଛି, ଆପଣ ଟିକେ ସତ କୁହନ୍ତୁ।
ସତ କଥା। ଏଇଟା ସତ କଥା।
ପାର୍ଟିକି ସେଭ୍ କରନ୍ତୁ, ଟିକେ ସତ କହିବା ଦରକାର।
ଏଇଟା ସତ କଥା।
ବଢିଆ କଥା ଆପଣ କହିଲେ।
ଏଇଟା ସତ କଥା। ଆମେ ନିଶ୍ଚିତ ଭାବେ ଲିଡର ମାନେ ସମସ୍ତଙ୍କୁ ଆମେ କହୁଛୁ, ପ୍ରତ୍ୟେକ ଦଳ ତାଙ୍କର କର୍ମୀଙ୍କୁ କହୁଛି, କ୍ୟାଣ୍ଡିଡେଟକୁ କହୁଛି, ସମସ୍ତଙ୍କୁ କହୁଛି। କିନ୍ତୁ ଯୋଉ ଏକ୍ସାଇଟମେଣ୍ଟ ଥାଏ ଗୋଟେ ରାଜନୀତିକ ଦଳର କର୍ମୀର, ସିଏ 5 ବର୍ଷ ଅପେକ୍ଷା କରିଥାଏ ଏଇ ସମୟକୁ ଏବଂ ସିଏ ବି ଜି ଜାନ ଲଗେଇ ଲଢିବା ପାଇଁ ଚାହେଁ।
ଠିକ ଠିକ
କୋଉଠି ନା କୋଉଠି ସେଇ ଏକ୍ସାଇଟମେଣ୍ଟରେ କୋଉଠି ନା କୋଉଠି ଭୁଲ ବି ହୁଏ।
ଠିକ ଅଛି, ରାଇଟ୍।
କିନ୍ତୁ ଆମେ ସମସ୍ତଙ୍କୁ ବାର୍ତ୍ତା ଦଉଛୁ।
ଠିକ ଅଛି, ଅଭିଷେକ ବାବୁ, ଆସିବି। ଆମେ ଟିକେ ଗୋଟେ ବ୍ରେକ୍ କୁ ଯିବା, କିନ୍ତୁ ତା ପୂର୍ବରୁ ଟିକେ ଜନ୍ମେଞ୍ଜୟ ବାବୁଙ୍କ ପାଖକୁ ଯିବି, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଜନ୍ମେଞ୍ଜୟ ବାବୁ। ପ୍ରକୃତରେ ଏଇ ଯୋଉ ଦୁଇଟା ପ୍ରଶ୍ନ, ତାପରେ ମୁଁ ଆଉ ଅଲଗା ପ୍ରଶ୍ନ ଯିବି। ଆପଣ ପ୍ରକୃତରେ ସହମତ କି ଯେ ପ୍ରକୃତରେ ଡିଜିଟାଲ ପ୍ଲାଟଫର୍ମ ଯେତିକି ଅଛି, ଡିଜିଟାଲି ପ୍ରଚାର କରିବା ସମ୍ଭବ ନୁହେଁ, ଏବଂ ଯଦି ଡିଜିଟାଲି ସମ୍ଭବ ବି ହୁଅନ୍ତା କି ହବ ବି, ଆମେ କରିବା ନାହିଁ? ଜନ୍ମେଞ୍ଜୟ ବାବୁ।
ଗୋଟିଏ କଥା, ବିଜେଡି ବିଜେପି ଯୋଉ କଥା ଆପଣ ପଚାରିଲେ, ଗୋଟେ ଗପ ଥିଲା ମଳୟ ବାବୁ, ଆପଣ ଜାଣିଥିବେ, ଓଡ଼ିଆରେ ଢଗ ଚାଲୁଣି ଛୁଞ୍ଚି। କିନ୍ତୁ ଏଠି ତ ଚାଲୁଣି ଚାଲୁଣି କହୁଛି ଆଜ୍ଞା। ଗୋଟେ ଡିଜିଟାଲ ପ୍ରଚାର ପୂର୍ବ 20 ତାରିଖ ଦିନ ରାୟଗଡ଼ା ଜିଲ୍ଲାରୁ ମୁଁ ଆସିଛି, ମୁଁ ରାୟଗଡ଼ା କଥା କହିବି। ପ୍ରଥମେ ରାୟଗଡ଼ା ଜିଲ୍ଲାରେ ଯିଏ ଅନୁସୂଚିତ ଜାତି ଜନଜାତିର SC ST ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଜଗନ୍ନାଥ ସାରକା, ସେ ପ୍ରଥମେ 40ରୁ ଉର୍ଦ୍ଧ୍ୱ ସଂଖ୍ୟକ ନେଇ ନିର୍ବାଚନ ଆୟୋଗ ପ୍ରକୋଷ୍ଠରେ ପଶିଥିଲେ। ସବ୍ କଲେକ୍ଟର ପକେଇ ନିୟମକୁ ପ୍ରଥମେ ଭାଙ୍ଗିଦେଲେ ବିଜେଡି ଦଳ ଓଡ଼ିଶାରେ। ଆପଣ ମାନେ ବିଭିନ୍ନ ଗଣମାଧ୍ୟମରେ ଆସିଥିଲା। ଆଉ ବିଜେପିର ଆପଣ ଦେଖନ୍ତୁ, ଯୋଉଠି ବି ପ୍ରଚାର ଚାଲିଛି କେତେ ଭିଡ ଚାଲିଛି। ଯୋଉ ଡିଜିଟାଲ ପ୍ରଚାର କଥା କହିଲେ, କେବଳ ଏକମାତ୍ର ଆପଣ ଜାଣିଥିବେ, ଏମାନେ ଟଙ୍କା ପଇସା ଧର୍ମ ରାଜନୀତି କରିଛନ୍ତି। ଏବେ ବି ମଧ୍ୟ ଗାଁକୁ ଯାଆନ୍ତୁ, ଏଇ ଭୁବନେଶ୍ୱର ସିଆରପି ପାଖରେ ଦିଅନ୍ତୁ, ଏପର୍ଯ୍ୟନ୍ତ ପ୍ରଚାର ଆରମ୍ଭ କରିସାରିଲେଣି। ମୁଁ ନିଜେ ଆଖିରେ ଆଜି ଦେଖିଛି। ଗୋଟେ ରାୟଗଡ଼ା କଥା କହିବି, ରାୟଗଡ଼ାର ମୁନିଗୁଡ଼ା ଖ ଜୋନର ଯୋଉଠି ଆମର କ୍ୟାଣ୍ଡିଡେଟ୍ ଅଛି, ସେଇଠି ବର୍ତ୍ତମାନ ଟିକରପଡ଼ା ଗାଁରେ ଆଜି ମାଳ ମାଳ 60ରୁ 70 ବିଜେଡି କର୍ମୀ ମାନେ ପ୍ରଚାର କରିସାରିଲେଣି। ଆପଣ ଡିଜିଟାଲ କଥା କାହାକୁ କହୁଛନ୍ତି? ଉଭୟ ଦଳ ଏମାନେ ନାମକୁ ମାତ୍ର ଡିଜିଟାଲ ପ୍ରଚାର, କିନ୍ତୁ ମଦ ମାଂସ ଧର୍ମ ରାଜନୀତି କରି ଏମାନେ ଯୋଉ କରୋନା ଦେଖନ୍ତୁ, ଆପଣଙ୍କର ନିର୍ବାଚନ ଆୟୋଗର ଆଦିତ୍ୟ ପ୍ରସାଦ ପାଢୀ ଯୋଉ ନିୟମ କାନୁନ କଥା କହିଛନ୍ତି କରୋନାରେ, କିନ୍ତୁ ଏମାନେ କଣ ଏମାନେ ମାନିବେ ତ? ପ୍ରକୃତରେ ଆମ୍ ଆଦମୀ ପାର୍ଟି ଟଙ୍କାରେ ରାଜନୀତି କରେନି, ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ କାମ କି ରାଜନୀତି କରୁଛି। ଆମେ ଡିଜିଟାଲ ପ୍ରଚାର ଉପରେ ସରକାରଙ୍କ ନିୟମ କାନୁନ ଆମେ ହିଁ ମାନିବୁ, ସେମାନେ ମାନିବେ ନାହିଁ।
ଜନ୍ମେଞ୍ଜୟ ବାବୁ, ଆମେ ବର୍ତ୍ତମାନ ଏଇଠି ଅଛୁ, ଦିଲ୍ଲୀରେ କିଛି ପ୍ରଚାର କାର୍ଯ୍ୟକ୍ରମ ଆମେ ଦେଖିଥିଲୁ ଆପଣଙ୍କର ପାର୍ଟିର, ସେଇଠି ତ ଆପଣ ମାନି ନଥିଲେ।
ନାଇଁ, ଆପଣ କେବେ ଦେଖିଥିଲେ?
ଏଇଠି ଆପଣଙ୍କ ସରକାର ନାହିଁ ବୋଲି, ଆପଣଙ୍କ ସଂଖ୍ୟା କମ ଅଛି ବୋଲି।
କେବେ ଦେଖିଥିଲେ?
ଦିଲ୍ଲୀ ତ ଲଗାତାର ଏଇ ଆପଣଙ୍କର 10-15 ଦିନ କି ଆରି ଭିତରେ ଆମେ ଦେଖିଥିଲୁ, ଆପଣଙ୍କ ଲଗାତାର ପ୍ରକ୍ରିୟା ଚାଲିଛି, ସେଠି ଆପଣଙ୍କର ପିକ୍ରେ ସବୁବେଳେ ରହୁଛି।
ନାଇଁ, ଦିଲ୍ଲୀରେ ତ ଏବେ ନିର୍ବାଚନ ନାହିଁ।
ଦିଲ୍ଲୀ ଆପଣଙ୍କର ସେ ଗୋଆ ସମଥିଙ୍ଗ ବିଭିନ୍ନ ଜାଗାରେ ସେ କ୍ୟାମ୍ପେନ୍ କରୁଥିଲେ।
ଚଣ୍ଡିଗଡ଼, ଆପଣ ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ଅଛି ଏବଂ ଗୋଆ ଅଛି।
ହଁ, ବିଭିନ୍ନ କ୍ୟାମ୍ପେନ୍ ସେ ଆମେ ଏଇଠି ଯାହା ଆମର ଟିଭି ମାଧ୍ୟମରେ ଆମେ ଦେଖିବା।
ନାଇଁ, କରୋନା ଗାଇ ସମ୍ପୂର୍ଣ୍ଣ କୋଭିଡ ର ଗାଇଡଲାଇନ କୁ ମାନି ଆମେ ପ୍ରଚାର କରୁଥିଲୁ, ଯୋଉ ତାଙ୍କର ଯାହା ଗାଇଡଲାଇନ ସେ ସରକାର ଉକ୍ତ ସରକାର ଅଛି।
କ୍ୟାମେରା ତ ମିଛ କହିବନି ଆଜ୍ଞା, ଆମେ
ନାଇଁ, ଠିକ।
ଚଣ୍ଡିଗଡ଼ରେ ଆମ ଆଦମୀ ପାର୍ଟି ମାନେ ଏଇ ମାସ ଗୋଟେ ମିନିଟ, 9 ତାରିଖରେ 5000ରୁ ଉର୍ଦ୍ଧ୍ୱ ଲୋକ ନେଇକି ରାଲି କରିଥିଲେ।
ଆମେ
ଯୋଉ ଦଳର ମୁଖିଆ କେଜରିୱାଲ 5000 ଲୋକଙ୍କୁ ନେଇକି ରାଲି କରିଥିଲେ, ତାପରେ ସମସ୍ତେ କରୋନା ଆକ୍ରାନ୍ତ ହେଇଥିଲେ। ସେ ନିଜେ ମଧ୍ୟ କରୋନା ଆକ୍ରାନ୍ତ ହେଇଥିଲେ। ତାଙ୍କ ଟ୍ୱିଟରେ ମଧ୍ୟ ପକେଇଛନ୍ତି, ଆପଣ ଚେକ୍ Recently check
ଏଇଟା ମଳୟ ବାବୁ ସମ୍ପୂର୍ଣ୍ଣ ମିଛ କଥା।
ନାଇଁ,
ସମ୍ପୂର୍ଣ୍ଣ ମିଛ କଥା।
Recently check
ନାଇଁ, ଆମ ଆଦମୀ ପାର୍ଟିର ନୀତି ଆଦର୍ଶ ସେ କଥା ନୁହେଁ।
ମ୍ୟାଡାମ, ନାଇଁ, ନାଇଁ, ଶୁଣନ୍ତୁ,
ଚେକ୍ କରନ୍ତୁ।
କେବଳ ବିଜେପିର ନୀତି ଆଦର୍ଶ ଆପଣ ଜାଣିଛନ୍ତି।
exact କଥାଟା ତାଙ୍କର exact କଥାଟାକୁ ଆମେ ଗ୍ରହଣ କରିପାରୁନୁ କି କରିପାରୁଛୁ ଅଲଗା କଥା, କିନ୍ତୁ କିଛି ଜାଗାରେ ଆମେ ଭିଜୁଆଲି ଦେଖୁଛୁ ଯେ କେଜରିୱାଲ ଚାଲିଛନ୍ତି, ଗୋଟେ ବଡ ଗ୍ୟାଦରିଂରେ ସେ ସଭା କରୁଛନ୍ତି ଏବଂ ଘରୁ ଘର ବୁଲୁଛନ୍ତି, ବହୁତ ବଡ ଗ୍ୟାଦରିଂ ବି ଅଛି।
ନାଇଁ। ନାଇଁ, ଆପଣଙ୍କର ଗୋଟେ କଥା, ଓଡିଶାର ଯୋଉ କୋଭିଡ ନିୟମ କିମ୍ବା ଯୋଉ ଶୁଣନ୍ତୁ, ଯୋଉ ଷ୍ଟେଟ ର କୋଭିଡ ନିୟମ ଅନୁସାରେ ଆମେ guideline କୁ ଫଲୋ କରୁଛୁ।
ଠିକ ଅଛି। ଆସିବା, ନାଇଁ, ଆମେ ଯେତେବେଳେ କହିବା ଜନ୍ମେଜୟ ଗୋଟେ simple କଥା। ଜନ୍ମେଜୟ ଗୋଟେ simple କଥା, ଯେତେବେଳେ ଆମେ ଅଙ୍ଗୁଳି ଦେଖେଇବା ନା ଏମିତି ଆଉ ଚାରିଟା ଆଙ୍ଗୁଳି ଆମେ ଆମ ଆଡକୁ ସାଡକୁ ଏମିତି ଦେଖେଇବା ସାଡକୁ ଦେଖେଇବା କଥା।
ବାସ୍, ବହୁତ ବଢିଆ, ବହୁତ ବଢିଆ କଥା କହିଲେ। ଆମେ ଯଦି ଭୁଲ କରୁଥିବା ସିନା ଚାରିଟା
ତ ଆମେ ନିଜକୁ clear ନ କରିକିରି ଦୋଷ ଦଉଛେ ନା ଲୋକ ସେଥିପାଇଁ ଗ୍ରହଣ କରିବା କଷ୍ଟ ଆସିବ, ଆସିବି, ଆସିବି ସାର୍, ଆସିବି।
ନାଇଁ, ଆମର ପୁରା ଭିଜନ ଅଛି। ଆମେ ସରକାର ଗାଇଡଲାଇନ କି ମାନୁଛୁ।
ଆସିବି, ଯିବା ବ୍ରେକ୍, ଆସିବି, ଓକେ, ବ୍ରେକ୍।
ମଳୟ ବାବୁ, ୟା ପରେ ମତେ ମୋ କଥା ଅଧା ଥିଲା।
ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ସିଧା ଆରମ୍ଭ କରିବା। ଜନ୍ମେଞ୍ଜୟ ବାବୁ ଯୋଉ କଥା କହୁଥିଲେ, ଜନ୍ମେଞ୍ଜୟ ବାବୁ, ଆପଣ ଯୋଉ କଥା କହୁଥିଲେ ଯେ ପ୍ରକୃତରେ ଏଇଟା ପସିବୁଲ କି ଓଡ଼ିଶାରେ, ଓଡ଼ିଶା କ୍ଷେତ୍ରରେ ଏଇଟା ପସିବୁଲ କି? ଆମେ ଦୋଷ ଦବାନି, ପ୍ରକୃତରେ ଏ ଦାୟିତ୍ୱ ଆପଣ ତ ଗୁଡ଼େ ଜାଗାରେ ପ୍ରାର୍ଥୀ ଦେଇଥିବେ, ଆପ୍ ଗୁଡ଼େ ଜାଗାରେ ପ୍ରାର୍ଥୀ ଦେଇଛି, ତ ସେଇ ଜାଗାରେ ଆପ୍ ଫଲୋ କରିବ କି ଏବଂ ଆପ୍ କରିପାରିବ କି, କଣ କହିବାକୁ ଚାହିଁବେ?
କ୍ଲିୟର କହିବି ମଳୟ ବାବୁ, ପୁରା ଆମର ଭିଜନ ବିଚାରଧାରା ଆମ ଆଦମୀ ପାର୍ଟି, ମୁଁ ସେଇ ଆପଣଙ୍କ କଥାକୁ ହିଁ ଯାଉଛି। ଆମ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, କାମ କି ରୋଜଗାର ଉପରେ ରାଜନୀତି ଆରମ୍ଭ କରିଛି। ଆପଣ ଦେଖିଛନ୍ତି ଦିଲ୍ଲୀ ପାଖରୁ ଆରମ୍ଭ କରି ଚଣ୍ଡିଗଡ଼ରେ ଦେଖନ୍ତୁ, ସବୁ ସାରା ଭାରତ ବର୍ଷରେ ବି ଆମ ଆଦମୀ ପାର୍ଟି କେଜରିୱାଲଙ୍କ ଲହରୀ ଚାଲିଛି। ଓଡ଼ିଶାର ଯୋଉ ଡିଜିଟାଲ କଥା କହିଲେ, ପ୍ରଥମେ ଘରୁ ନ ପଶୁଣୁ ଚାଳ ବାଜିଲାଣି, ବିଜେଡି ଆରମ୍ଭ କଲାଣି ତାର ଡିଜିଟାଲ ପ୍ରଚାର। କଣ କରିବ, କରୋନା ସବୁଆଡେ ବ୍ୟାପିବାରେ ବିଜେଡି ଆରମ୍ଭ କଲା। ବିଜେପି ବି ଫଲୋ କରୁଛି ଅନ୍ୟ ଷ୍ଟେଟ ମାନଙ୍କ ଦେଖନ୍ତୁ, କିନ୍ତୁ ଓଡ଼ିଶାରେ ଡିଜିଟାଲ ପ୍ରଚାର ସମ୍ଭବ ହୋଇପାରିବ ନାହିଁ ଯେପର୍ଯ୍ୟନ୍ତ ମଦ, ମାଂସ, ଟଙ୍କା ପଇସା, ଏ ଧର୍ମ ରାଜନୀତି ବନ୍ଦ ହେଇନି। ଏମାନେ ଟଙ୍କାର ଖେଳ କରୁଛନ୍ତି ଆଜ୍ଞା, ଏମାନେ ରାଜନୀତିରେ ଖେଳ କରୁଛନ୍ତି। ଯାହା ପାଖରେ ଟଙ୍କା ଅଛି ଟଙ୍କା ଫୋପାଡ଼, ପଇସା ଫୋପାଡ଼, କମାଲ ଦେଖାଅ। କିନ୍ତୁ ଆମ ଆଦମୀ ପାର୍ଟି ପାଖରେ ଶିକ୍ଷା ଅଛି, ଉନ୍ନତ ମାନଙ୍କର ସ୍ୱାସ୍ଥ୍ୟ କଥା କହୁଛି, ସ୍କୁଲ କଥା କହୁଛି, ରୋଜଗାର କଥା କହୁଛି। କେବଳ ଆମ ଆଦମୀ ପାର୍ଟି ଡିଜିଟାଲ ପ୍ରଚାର ହିଁ ସୀମିତ ରହିବ, ଲୋକଙ୍କ ଆସ୍ଥା ଭାଜନ ହବ ଯୋଉ କାମ କରିଛି ଦିଲ୍ଲୀ ମଡେଲ, କେଜରିୱାଲଙ୍କ ମଡେଲ। କିନ୍ତୁ ଦୁଇ ଦଳ କିଏ ବି ଡିଜିଟାଲ, ମୁଁ ଆଜି ବି ଏଇ ଷ୍ଟୁଡିଓରେ କହିକିନା ଯାଉଛି, ଇଲେକ୍ସନକୁ ଆପଣ ଦେଖିବେ ନିଜେ।
ଆଚ୍ଛା, ଠିକ ଅଛି, ଓକେ। ଅଭିଷେକ ବାବୁ, ଅଭିଷେକ ମହାନନ୍ଦ, କଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଯୋଉ କଥା କହୁଥିଲି ଯେ ଅଧା ରହିଯିବି, ଭୁଲ ବାର୍ତ୍ତା ପଳେଇବ ବୋଲି ମୁଁ କହିବା ପାଇଁ ଚାହେଁ।
କୁହନ୍ତୁ।
ମୁଁ ଯୋଉ କହୁଥିଲି ଯେ ଆମର ଯୋଉ କର୍ମୀମାନେ ଯୋଉମାନେ ତଳେ ସବୁ ଦଳର, ସେମାନେ ଯୋଉ ଏକ୍ସାଇଟମେଣ୍ଟରେ ଯୋଉ କୋଭିଡ ପ୍ରୋଟୋକଲ ଭାଙ୍ଗୁଛନ୍ତି, ନିଶ୍ଚିତ ଭାବେ ତାଠୁ ନିବୃତ୍ତ ରହିବା ଦରକାର। ଏବଂ ଖାସ କରିକି ମୁଁ ସରକାରୀ ଦଳକୁ କହିବି, ସରକାରୀ ଦଳ ଯୋଉ ଆମ ଭାଇ କହୁଥିଲେ ଆମ ଆଦମୀ ପାର୍ଟିର, ଠିକ କହୁଛନ୍ତି। ଯୋଉ ମାତ୍ରାରେ ପଇସା, ମଦ, ମାଉଁସ ଯେତେବେଳେ ପଞ୍ଚାୟତରେ ଯେତେବେଳେ ଯୋଉ ମାତ୍ରାରେ ଚାଲିଛି, ଆପଣ ସେଠି କୋଭିଡ ପ୍ରୋଟୋକଲ କଣ ମେଣ୍ଟେନ କରିବେ ଗାଁରେ କୁହନ୍ତୁ? ଆପଣ ଗାଁରେ ରାତିରେ ହଉଛି, କେତେ ଜାଗାରେ ଯାଇକି ଛାପା କରୁଛନ୍ତି ପୁଲିସ, ଯାଇ କେତେ ଜାଗାରେ ଯାଇକି ଦେଖୁଛନ୍ତି? କଥା ଉଠୁଛି ଏଠି ମାନେ ଯୋଉ ସିଷ୍ଟମରେ ହବା କଥା ରାଜନୀତି ହଉନାହିଁ, ଯୋଉ ପ୍ରକ୍ରିୟାରେ ହବା କଥା ଇଲେକ୍ସନ ହଉନାହିଁ। ଏବଂ ଇଏ ଗୋଟେ ଯୋଉ ଦିନଠୁ କୋଭିଡ ଆସିଛି, ସରକାରକୁ ଗୋଟେ ବାହାନା ମିଳିଯାଇଛି, ପ୍ରତ୍ୟେକ ଜାଗାରେ କଟକଣା କରିକି ଯୋଉଠି ତାଙ୍କୁ ସୁହଉଛି ସେଠି କଟକଣା କରୁଛନ୍ତି। କଥା ଉଠୁଛି ଡିଜିଟାଲ କଥା ଆପଣ ପଚାରିଲେ, ଡିଜିଟାଲି ମୁଁ କହିଦେଇଛି ଆପଣଙ୍କୁ, ଡିଜିଟାଲି ପହଞ୍ଚି ହବ ନାହିଁ ସବୁ ଜାଗାରେ। କିନ୍ତୁ ଯେତେବେଳେ ଗୋଟେ କ୍ୟାମ୍ପେନ୍ ପ୍ଲାନ୍ କରେ ଗୋଟେ ଦଳ, ସେ ସେଇଭଳିଆ କ୍ୟାମ୍ପେନ୍ ପ୍ଲାନ୍ କରିବ ଯୋଉଟା କି ଡିଜିଟାଲ ପରେ ଗୋଟେ ଫିଜିକାଲ ଲୋକଙ୍କର କଣ୍ଟାକ୍ଟକୁ ସେ କ୍ୟାମ୍ପେନ୍ ଆସିବ, ଯେତେବେଳେ ଗଳି କନ୍ଦିରେ ସେ ବିଷୟରେ ଚର୍ଚ୍ଚା ହବ, ତାକୁ କୁହାଯାଏ ପ୍ରପର ଡିଜିଟାଲ କ୍ୟାମ୍ପେନ୍। କିନ୍ତୁ ଓଡ଼ିଶାର ଯୋଉ ଅବସ୍ଥା, ଆପଣ ଲୋକଙ୍କୁ ଜଣେଇ ପାରିବେ, ଲୋକଙ୍କ ଜାଣିନାହାନ୍ତି। କଂଗ୍ରେସ 22 ବର୍ଷ ଧରି ଲୋକଙ୍କୁ ଜଣାଉଛି, କଂଗ୍ରେସ ସରକାର ନାହିଁ। ଆମକୁ ଆଜି ଲୋକ କହୁଛନ୍ତି ଆମେ ତୃତୀୟ ନମ୍ବର ଦଳ, କିନ୍ତୁ ତଥାପି ଆମେ ଆଜି ପର୍ଯ୍ୟନ୍ତ ଅହରହ ପରିଶ୍ରମ କରୁଛୁ, ଲୋକଙ୍କ ପାଖକୁ ସେଇ ପ୍ରଶ୍ନ ନେଇ ପଚାରୁଛୁ।
ଆଚ୍ଛା, ଅଭିଷେକ ବାବୁ।
ଲୋକ କିନ୍ତୁ ବୁଝିବା ଦରକାର ଯୋଉ ଇଲେକ୍ସନ ସମୟର, ମୁଁ ଏଇଟା ବହୁତ ରେସ୍ପନ୍ସିବଲି କହୁଛି, ମୁଁ ଜାଣିଛି ଓଡ଼ିଶାର ଲୋକ ବହୁତ ନିରୀହ, ବହୁତ ଇନୋସେଣ୍ଟ ଏବଂ ସରଳ ଲୋକ। ଏବଂ 22 ବର୍ଷ ଧରି ଯେତେବେଳେ ଇଲେକ୍ସନ ସମୟରେ ଯୋଉ ପ୍ରଭାବଟା ପଡୁଛି, ବହୁତ ଜାଗାରେ ଚାପ ମଧ୍ୟ ଦିଆଯାଉଛି ଏବଂ ପଞ୍ଚାୟତ ଇଲେକ୍ସନରେ ତ ବହୁତ ଚାପ ଥାଏ। ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିବେ, ମାନେ ସେଠି ସରପଞ୍ଚ କ୍ୟାଣ୍ଡିଡେଟ୍ ଓପନ କହି ବି ପାରିବନି ସେ କୋଉ ଦଳର ସମର୍ଥିତ ପ୍ରାର୍ଥୀ ବୋଲିକି। ତା କାରଣ ହେଲା କୋଉଠି ନା କୋଉଠି ଗୋଟେ ଚାପ ରହୁଛି ସରକାରୀ ଦଳର, ପ୍ରଶାସନ ତାଙ୍କ ହିସାବରେ ସେଠି ଖେଳ କରୁଛି ଏବଂ ସେଠି ଯୋଉଭଳି ଭାବେ ଏଇ ମଦ ମାଉଁସ ଏବଂ ଯୋଉ ଧମକିର ରାଜନୀତି ଚାଲିଛି, ନିଶ୍ଚିତ ଭାବେ ପ୍ରଭାବିତ କରୁଛି ଇଲେକ୍ସନକୁ, ଯୋଉଟା କି ଆମେ ଆଗକୁ ଇଏ ଆମର ରାଜ୍ୟ ପାଇଁ ଶୁଭଙ୍କର ନୁହଁ।
ଆଚ୍ଛା, ଅଭିଷେକ ଆଚ୍ଛା ଅଭିଷେକ ବାବୁ, ଆପଣଙ୍କର ଯୋଉଠି ଦଳର ମାନେ ଅଛି, ମାନେ ଷ୍ଟ୍ରଙ୍ଗ ନେତା ଅଛନ୍ତି, ଆପଣଙ୍କର ଯୋଉଠି ସାମର୍ଥ୍ୟ ଥିବା ନେତା ଅଛନ୍ତି, ସକ୍ଷମ ସେ ଖର୍ଚ୍ଚ କରିବା ପାଇଁ, ସେ ଜାଗାରେ କଣ ମଦ ମାଂସର ଆସର ଜମୁ ନାହିଁ କି? ଯଦି ଆପଣ ସମାନ ଅଭିଯୋଗ ଅନ୍ୟମାନଙ୍କ ଉପରେ ଆଣୁଛନ୍ତି, ତ ସେଇ ଜାଗାରେ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ଯେ ଆପଣଙ୍କର ଯୋଉଠି ସାମର୍ଥ୍ୟ ଅଛି, ଯୋଉଠି ସକ୍ଷମ ସେ ନେତା ମାନେ, ସେଠି ମଧ୍ୟ ଖର୍ଚ୍ଚ ହଉଛି, ସେଠି ମଧ୍ୟ ଆସର ଜମୁଛି।
ଦେଖନ୍ତୁ, ମୁଁ ନାଇଁ, ମୁଁ ମୁଁ ଆପଣଙ୍କୁ ବହୁତ ରେସ୍ପନ୍ସିବିଲି କହିବାକୁ ଚାହୁଁଛି, ମୁଁ ବି ଯୋଉ ଦଳରେ ଅଛି, ମୁଁ ମୋ ମାନେ ଦଳର ବିରୋଧୀ କହୁନି କି କୋଉ ଦଳ ବିରୋଧରେ କହୁନି। ମୁଁ ଏଠି ମୁଁ ଗୋଟେ ଆଜ ଅ ସିଟିଜେନ ମୁଁ ଯାହା ଦେଖୁଛି, ଯାହା ବୁଝୁଛି, ମୁଁ ତା ବିଷୟରେ କହୁଛି। ଯେତେବେଳେ ଗୋଟେ କମ୍ପିଟିସନ କ୍ରିଏଟ କରୁଛି ସରକାରୀ ଦଳ, ଯେତେବେଳେ ରାଜନୀତିକୁ ଯେତେବେଳେ ସମସ୍ତେ ଯାଉଛନ୍ତି
ଅଧିକା ନା ଅଭିଷେକ ବାବୁ, ଯଦି କମନଲି ଦେଖିବା, ମୁଁ ବି ସପୋର୍ଟ କରୁନି ସିଷ୍ଟମଟାକୁ, କିନ୍ତୁ ଆପଣଙ୍କର ଯେତେବେଳେ ସମର୍ଥକ ତାଙ୍କର ଅଧିକା, ଅର୍ଦ୍ଧାଧିକ ସଂଖ୍ୟାର ଲୋକ ଖାଲି ତାଙ୍କରି ସପୋର୍ଟରେ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି, ତେଣୁ ସେଥିପାଇଁ ଗୋଟେ ମାହୋଲଟା କ୍ରିଏଟ ହବା,
ମୁଁ ଏଇଠି ପଚାରିବା ପାଇଁ ଚାହୁଁଛି, ଆମର ଏଇ ଦୁଇଟି ଦଳ ବିଜେପି ବିଜେଡିକୁ ପଚାରିବାକୁ ଚାହୁଁଛି। ନିଶ୍ଚିତ ଭାବେ ଜଣେ ସେଣ୍ଟରରେ ସରକାର ଅଛନ୍ତି ଏବଂ ଏଠି ରାଜ୍ୟରେ 22 ବର୍ଷ ଧରି ସରକାର ଅଛନ୍ତି। ତାଙ୍କର ଯୋଉ ମାତ୍ରାରେ ଖର୍ଚ୍ଚ କରାଯାଉଛି, ସେ କଣ ମନା କରିବେ ସେ ଖର୍ଚ୍ଚ ହଉନି ବୋଲି? ଆପଣ ଯଦି ଦେଖିଥିବେ
ଆପଣ କରୁନାହାନ୍ତି, ଆପଣ
ନା, କରୁନାହାନ୍ତି କଣ ପାଇଁ? ଗୋଟେ ଯେତେବେଳେ ଇଲେକ୍ସନ କମିଶନ ଗୋଟେ କଟକଣା ରଖିଛି, ଖର୍ଚ୍ଚଟା ସେତିକି ଭିତରେ ହବା ଦରକାର ନା ଖର୍ଚ୍ଚ ବୋଲି କଣ ତା ବୋଲି କଣ?
ଯେତେବେଳେ ସରକାରରେ ଥିଲେ ସେତେବେଳେ କଟକଣା ନଥିଲା କି?
ସରକାର ଯେତେବେଳେ ଥିଲୁ 22 ବର୍ଷ ତଳେ, 22 ବର୍ଷ ତଳେ ଯେତେବେଳେ କଂଗ୍ରେସ ସରକାର ଥିଲା, ଏଠି କଣ ପରିସ୍ଥିତି ଥିଲା, ପଇସା କେତେ ଆସୁଥିଲା, କୋଉଠୁ କଣ ଆସୁଥିଲା, ସମସ୍ତଙ୍କୁ ଜଣା। ଆଜି ଡେଟ୍ରେ ଗୋଟେ ସରପଞ୍ଚ କେତେ ଟଙ୍କା ଖର୍ଚ୍ଚ କରୁଛି, ଏଇଟା ସମସ୍ତଙ୍କୁ ଜଣା ଆଜ୍ଞା।
ଅଭିଷେକ ବାବୁ, ଆପଣ ଯେହେତୁ କ୍ଷମତାରେ ନାହାନ୍ତି, ସେଇଥିପାଇଁ କହିବାର ସୁଯୋଗଟା ମିଳୁଛି, ଆପଣ କହିଦେଉଛନ୍ତି।
ନା, କ୍ଷମତାରେ ନାହିଁ ବୋଲିକି ମୁଁ କହୁଛି ବୋଲି ସେଟା କଥା ନୁହଁ। ଯାହା ଆଜିର ସ୍ଥିତି ମୁଁ କହୁଛି, ଆଜି ହୁଏତ ଆମେ କ୍ଷମତାରେ ନାହୁଁ ବୋଲି ମୁଁ କହୁଛି, କିନ୍ତୁ ସ୍ଥିତି ଯାହା ଆପଣ ବି ସ୍ୱୀକାର କରନ୍ତୁ। ଯୋଉଭଳି ଭାବେ ମୁଁ ସାରିଦିଏ, 2 ମିନିଟରେ ସାରିଦିଏ। ମୁଁ ଯୋଉ କଥା କହିବା ପାଇଁ ଚାହୁଁଛି, ଆପଣ ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ। ଏଇଟା ମୁଁ ଖାଲି ଆକ୍ଷେପ କରୁନାହିଁ, ଇଏ ଆମ ଜନସାଧାରଣ ପାଇଁ ଏଇଟା ଗୋଟେ ଚେତାବନୀ। ଯୋଉ ପଇସା ଆସୁଛି, ଯୋଉ ପଇସା ଖର୍ଚ୍ଚ ହଉଛି, ସେଟା କାହା ପଇସା? ସେ ପଇସା ବୁଲିକି ତାଙ୍କ ପାଖକୁ ଋଣ ହିସାବରେ ଯାଉଛି। ବୁଝିବା ଦରକାର ଯେ ସରକାର ପଇସା ଆଣୁଛି କୋଉଠୁ, ସରକାର କଣ ତିଆରି କରୁଛି, କେତେଟା କାରଖାନା ଚାଲିଛି, କେତେ ଏଠି ରୋଜଗାର ହଉଛି, କଣ ଏମିତି ଭିତ୍ତିଭୂମି ସୃଷ୍ଟି କରିଛି ଯେ ଏଇଠୁ ରୋଜଗାର ହବ ବୋଲି। ଏଠି ଯୋଉ ପଇସା ଆସୁଛି, ଋଣ ଭାର ବଢୁଛି ଏବଂ ପ୍ରତ୍ୟେକ ଛୁଆ ଜନ୍ମ ହେଲେ ତାର ଋଣ ଭାର ବଢୁଛି।
ଠିକ ଅଛି, ଓକେ।
ଏଇଟା ଆମର ଜନସାଧାରଣ ବୁଝିବା ଦରକାର।
ଉତ୍ତର ରଖନ୍ତୁ। ଲମ୍ବା ସମୟ ଯୋଉ ଅଭିଯୋଗ ଗୁଡାକ ଆସିଲା,
ଅଭିଷେକ ବାବୁ କହିପାରିବେ କି ଯେ ଆମେ ଏଠି ଆମର ଯେତିକି ପର କ୍ୟାପିଟା ଇନକମ ହଉ ବା ଆମର ଯେତିକି ବ୍ୟାଙ୍କ ଲୋନ ହଉ, ଆଜି ଯଦି ଦେଖିବା ସେ ବହୁତ କମ ଅଛି। ରାଜସ୍ଥାନଠୁ ବହୁତ କମ ଅଛି, ମହାରାଷ୍ଟ୍ରରୁ ବହୁତ କମ ଅଛି, ତାଙ୍କର ଯୋଉ ବଡ ବଡ ଷ୍ଟେଟ୍ସ ଅଛି ସେଠୁ ଆମର ବହୁତ କମ ଅଛି। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମେ ଯଦି ଦେଖିବା FRBM act ଅନୁସାରେ ଆମେ ଯଦି ବି ଲୋନ ନେବା, ଆମକୁ କେନ୍ଦ୍ର ସରକାରକୁ ପଚାରିବାକୁ ପଡିବ, ଆମକୁ ଡାଇରେକ୍ଟଲି କେହି ଲୋନ ଦେବେନି। ତ ସେଥିପାଇଁ ଆପଣଙ୍କର ଯୋଉ କଂଗ୍ରେସ ସରକାର ଯୋଉ 70 ବର୍ଷ ହେଲା ଯୋଉ ଡେଭଲପମେଣ୍ଟ ତଳେ ପହଞ୍ଚେଇବନି, ସେମାନେ ବି ଲଙ୍ଗ ଟାଇମ ଗଭର୍ଣ୍ଣମେଣ୍ଟରେ ରହିଛନ୍ତି। ଏବେ 2014 ପର୍ଯ୍ୟନ୍ତ ସେମାନେ ରହିଥିଲେ। ତ ଯଦି ଅଭିଷେକ ବାବୁ ଯଦି ଖାଲି ଗୋଟେ ଅପୋଜିସନରେ ରହିବେ, ଖାଲି ଯଦି ଆଲିଗେସନ ଆଣିବେ, ସେଥିରୁ ତ କାମ ଚାଲିବନି। ନାଇଁ, ଅଭିଷେକ ବାବୁ ଦେଖନ୍ତୁ, ଆପଣ ମୁଁ ଧୈର୍ଯ୍ୟରେ ଶୁଣୁଥିଲି, ମୁଁ
ଆପଣ କୁହନ୍ତୁ, ମୁଁ ତାପରେ କହିଦେବି।
ତ ଜିନିଷ ହଉଛି ଦେଖନ୍ତୁ, ଏଠି ରାଜ୍ୟ ସରକାର ଯେତିକି ରେସ୍ପନ୍ସିବିଲିଟି, ଅଲଗା ପଲିଟିକାଲ ପାର୍ଟିଜ ମାନଙ୍କର ବି ସେତିକି ରେସ୍ପନ୍ସିବିଲିଟି। କାରଣ ଜିନିଷ ହଉଛି ଆମେ ଗୋଟେ କୋଭିଡ କଟକଣା ଭିତରେ ଅଛେ। ଭାଇ ଏବେ କହିଦଉଛନ୍ତି ଯେ ରାୟଗଡ଼ାରେ ଏମିତି ହେଲା, ଭାଇ ତ ଏବେ ଭୁବନେଶ୍ୱରରେ ଅଛନ୍ତି, ତାଙ୍କର ତଳର କିଏ ଆଉ ନାହାନ୍ତି, ଷ୍ଟେଟ ଇଲେକ୍ସନ କମିଶନରେ ଯାଇକି ଲିଖିତରେ କମ୍ପ୍ଲେନ କରୁନାହାନ୍ତି, ତାଙ୍କୁ କିଏ ମନା କରୁଛି? କିନ୍ତୁ ସେ ପଲିଟିକ୍ସ କରିବେ ଏଠି ଟିଭିରେ ବସିକି। ନାଇଁ ଭାଇ ଦେଖନ୍ତୁ, ନାଇଁ ଭାଇ ଦେଖନ୍ତୁ, ଆପଣ କହିଲେ ନାଇଁ ମଳୟ ବାବୁ ଦେଖନ୍ତୁ, ଆପଣ ନାଇଁ ଏଇ ଜିନିଷ ହଉଛି ସେୟା ତ ନା।
ଆପଣ ଘଣ୍ଟ କାହିଁକି ଗୋଡଉଛନ୍ତି?
ଘଣ୍ଟ ଭାଇ, ନାଇଁ ମଳୟ ବାବୁ, ଏମିତି ହେଲେ କେମିତି ଚାଲିବ?
ଆପଣ ଯାହା କରିବେ କ୍ଷମା, ଆପଣ ଯାହା କରିବେ କ୍ଷମା। ଠିକ ଅଛି,
ଆମେ ଚୁପଚାପ ବସିକି ସେତିକି। ନା, ଭୁଲ ନାହିଁ, ଆପଣ
ଆପଣ କୁହନ୍ତୁ, ଆମେ ଉତ୍ତର ରଖିବୁ। ମଳୟ
ଆପଣ ଉତ୍ତର ରଖିବେ। ଆପଣ ଯେତେବେଳେ କହୁଥିଲେ ଆଲିଗେସନ୍ସ ନେଇକି ଆସୁଛନ୍ତି, ବ୍ଲାଙ୍କ ଆଲିଗେସନ୍ସ ନେଇକି ଆସୁଛନ୍ତି, ତାର କିଛି ଆଧାର କିଛି ନାହିଁ, ସେତେବେଳେ ଆପଣ କହୁଛନ୍ତି
ଭିଡିଓ ସହ ପ୍ରମାଣ କରେଇବି, ମୁଁ ଦେଖେଇବି ଏଇଠି।
ପୁଣି ମଳୟ ଦେଖନ୍ତୁ କେମିତି ଡିବେଟ୍ ଚାଲିବ, ଏମିତି ଚାଲିପାରିବନି ଡିବେଟ୍। ନାଇଁ, ଜିନିଷ ହଉଛି କି ଯେତେବେଳେ ତାଙ୍କୁ ବାଧୁଛି ନା, ଯଦି ସତ କଥାଟା କହିଲା ବେଳକୁ ତାକୁ ବାଧିବ ଆମ୍ ଆଦମୀ ପାର୍ଟି। ଆଜିକା ଡେଟ୍ରେ ଏଠି ୱାର୍ଡ ମେମ୍ବର 1,56,753 ଛିଡା ହେଇଛନ୍ତି, ସରପଞ୍ଚ ପାଖାପାଖି 3,200 860 ଛିଡା ହେଇଛନ୍ତି, PS member 27,000, ZP member ପାଖାପାଖି 3,500 ପ୍ଲସ୍ ଛିଡା ହେଇଛନ୍ତି। ଆଜି ଆମ୍ ଆଦମୀ ପାର୍ଟି ସେ ନିଜେ କହୁନାହାନ୍ତି କେତେଟା ଜିଲ୍ଲା ପରିଷଦ ଜୋନରେ 853ରୁ ସେମାନେ ଲଢୁଛନ୍ତି ଏଇଠି।
କାଲି ରାୟଗଡ଼ା କଥା କାହିଁ କହୁଛନ୍ତି?
ମୁଁ ଟିକେ ଉତ୍ତର ରଖିବା ପାଇଁ ଚାହେଁ, କାହିଁକିନା ଆମେ ଟିକେ ଭଟକି ଯାଉଛେ।
ନାଇଁ, ଭଟକି ଯାଉ
ଯୋଉ କଥାଟା ଆପଣ ଆଲିଗେସନ ମତେ ଦେଲେ, ପ୍ରିୟବ୍ରତ ବାବୁ ଯୋଉ ଆଲିଗେସନଟା କହିଲେ ଯେ ଆମେ ଯେହେତୁ ବିପକ୍ଷରେ ମୁଁ ଅଛି, କଂଗ୍ରେସ ଦଳ ବିପକ୍ଷରେ ଅଛି ବୋଲି କହୁଛି, ବିଗତ ଦିନ କଥା କହିଲେ, ମୁଁ ଏଠି ତାଙ୍କୁ ପ୍ରୁଭ କରିକି ଦେଖେଇବି।
ମତେ କହିଲେ ବାବୁ, ଏଠି ଡିସ୍କସନ କରୁଛେ ଡିଜିଟାଲି କେମିତି ତଳେ ଆମେ ଯାଇକି ପହଞ୍ଚି ପାରିବା। ଯେତେବେଳେ ଆମ ସ୍କିମ୍ସ କଥା ନେଇ ହଉ, ସେ ଋଣ ଭାରଠୁ ନେଇକି ସେ କେତେ ଏମ୍ପ୍ଲୟମେଣ୍ଟ ହେଇଛି ନ ହେଇଛି, ମ୍ୟାଡମ ଏବେ କହୁଥିଲେ ଏମଜିଏନଆରଇଜି ସ୍କିମ୍ ଅନୁସାରେ କହୁଥିଲେ।
ଆପଣ କେମିତି ବଞ୍ଚି ପାରିବେ ପ୍ରଶ୍ନରୁ?
ଯେତେବେଳେ ଏଠି ରାଜ୍ୟ ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ,
ଆପଣ ଭୁଲ ତଥ୍ୟ ଦଉଛନ୍ତି ସବୁ।
ଗଲା ଥର ଆପଣ
ଦୟାକରିକି ଭୁଲ ତଥ୍ୟ ଲୋକଙ୍କୁ କହିକି ଭ୍ରମିତ କରନ୍ତୁ ନାହିଁ।
20,000 କୋଟି ଟଙ୍କା ଆପଣ
ନା, ଆପଣ କହିଲେ ମୁଁ ଶୁଣିବି, ଏତେ ଟାଇମ ନେଲେ ହବ ନାହିଁ।
ଗୋଟିଏ ବଡ ପାର୍ଟି
ଏତେ ଟାଇମ ନେଲେ ହବ ନାହିଁ। ବାବୁ, ଏତେ ଟାଇମ ନେଲେ ହବ ନାହିଁ।
ବିଲକୁଲ।
ନା, ମୁଁ ଏବେ ଅଟକେଇବି।
ବଡ ପାର୍ଟି ଗ୍ରହଣ ଆପଣ ଭାବୁଛନ୍ତି
ମୁଁ ଏବେ ଅଟକେଇବି। ମୁଁ ଅଟକେଇବି ଏବେ।
ଡିଜିଟାଲି
ଆପଣ ପ୍ରଥମ ଯେହେତୁ ସରକାର ଦଳରୁ ଆସିଛନ୍ତି,
ଭାଇ, ବିଜେଡି ଦଳ
ଆପଣ ଡିଫରେଣ୍ଟ କଥା କହୁଛନ୍ତି।
ନାଇଁ,
ଡିଜିଟାଲ ମାଧ୍ୟମରେ ଆପଣ ପ୍ରଚାର କରିପାରିବେ କି?
ନାଇଁ, ମୁଁ ମଳୟ ବାବୁ ସେଇ ଉପରକୁ ଆସୁଛି।
ସେଇ ଜିନିଷ ଉପରକୁ ଆମେ ଆସୁଛୁ।
ମୁଁ ମଳୟ ବାବୁ ସେଇ ଉପରକୁ ଆସୁଛି।
ଡିଜିଟାଲି କଥା କହୁଛୁ।
ପ୍ରିୟବ୍ରତ ବାବୁ, ଆପଣ ଯଦି ଡିବେଟର ଅଧା ସମୟ ନେବେ, ଆମେ ତାହେଲେ ଟିକେ ବସିକି ଖାଲି ଶୁଣିବୁ।
ଚାଲିଛି ବୋଲି ଆପଣ ସେଇ କଥା ମୁଁ କହିଲି।
ନାଇଁ, ଆମେ କହିବୁ।
ଲିଙ୍କ କରିକି କହୁଛନ୍ତି ଯେହେତୁ
ନାଇଁ, ମଳୟ ବାବୁ, ମୁଁ କହିବି ଏବେ।
ହବ ବୋଲି।
ସେମାନେ ଇଲେକ୍ସନ କମିଶନ କାରଣ ଏବେ
ମଳୟ ବାବୁ, ମୁଁ କହିବାକୁ ସମୟ ମାଗୁଛି।
ଟିକେ ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ଦିଟା
ଭିଡିଓ
ନାଇଁ, ଏମିତି ହେଇପାରିବ ନାହିଁ, ଏମିତି ହେଇପାରିବ ନାହିଁ। ଯଦି ସରକାରୀ ଦଳ ଯଦି ଅଧା ସମୟ ନବ, ସେମିତିରେ ତ ସରକାରୀ ଦଳ ସବୁ କଳ ଇସ୍ତେମାଲ କରୁଛି, କଣ ଗଣମାଧ୍ୟମକୁ ବି ଇସ୍ତେମାଲ କରିବ? ଆପଣଙ୍କୁ ଶୁଣିବାକୁ ପଡିବ, ପ୍ରଶ୍ନକୁ ନେବାକୁ ପଡିବ।
ଟିକେ ଓକେ, ଭାଇ, ଟିକେ ସୋନାଲି ମ୍ୟାଡାମ କୁହନ୍ତୁ।
ପ୍ରଶ୍ନ ମୋର।
ଦେଖନ୍ତୁ, ପ୍ରଥମ କଥା ହେଲା ଡିଜିଟାଲ ମିଡିଆରେ ଆମେ ପ୍ରଚାର କରିପାରିବା। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେତେବେଳେ ଏଇ 2 ବର୍ଷ ହେଲା ଆମେ ସବୁ କାମ କରୁଛେ, ଆପଣଙ୍କର ମାନେ ଗୁଗୁଲ ଡୁଓ ହଉ କି ଜୁମ୍ ହଉ, ଏ ମାଧ୍ୟମରେ ଆମେ ସମସ୍ତେ ଯୋଡି ହଉଛେ, ସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚଉଛେ, ଆଉ ସେ ଖବର ମଧ୍ୟ ଖବରକାଗଜରେ ଏବଂ ଗଣମାଧ୍ୟମ ମଧ୍ୟ ଶୋ କରୁଛି। ଏକଥା ସତ। ଦ୍ୱିତୀୟ କଥା ହେଲା, ସବୁ ଜାଗାରେ ଏକଥା ସତ ଯେ ଡିଜିଟାଲ ମାଧ୍ୟମରେ ପ୍ରଚାର କରି ହବ ନାହିଁ, ଯୋଉ କଥାକୁ ନେଇକରି ମାନେ ଟଣା ଓଟରା ଚାଲିଛି। ପ୍ରଥମ କଥା ହଉଛି, ପ୍ରଚାରର ଆବଶ୍ୟକତା କାହାର ଅଛି? ସରକାରୀ ଦଳ ଯଦି ଯୋଜନା କରିଛି, ଲୋକଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚେଇଛି, ତାହେଲେ ତାକୁ ତ ପ୍ରଚାର କରିବାର ଆବଶ୍ୟକତା ନାହିଁ। ତେଣୁକରି ତାଙ୍କର ମୁଁ ଭାବୁଛି ପ୍ରଚାରରେ ତାଙ୍କର କିଛି ଭୂମିକା ନ ରହିଲେ ଭଲ। ଦ୍ୱିତୀୟ କଥାଟି ହଉଛି ମୂଳ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗାଁ ଗହଳିରେ ଅଲରେଡି ଲୋକମାନେ ଡିସାଇଡ କରିସାରିଥାନ୍ତି ବା ମନସ୍ଥ କରିସାରିଥାନ୍ତି ସେମାନେ କୋଉ ଦଳକୁ ଭୋଟ ଦେବେ, ଏ କଥା ସ୍ପଷ୍ଟ। ଯଦିଓ ମାନେ ଯୋଉମାନେ ସରପଞ୍ଚରେ ଠିଆ ହଉଛନ୍ତି, ନୋମିନି କି ୱାର୍ଡ ମେମ୍ବର, ସେମାନେ ଯଦିଓ ଦଳୀୟ ଚିହ୍ନରେ ଠିଆ ହଉନାହାନ୍ତି, କିନ୍ତୁ ଦଳର ସମର୍ଥନ ରହୁଛି। ଏ କଥା ଖୋଲାଖୋଲି ଭାବରେ ମଧ୍ୟ ଆମେ କହୁଛେ, ଏଥିରେ ଲୁଚାଛପା ନାହିଁ। ଆଉ ଗୋଟେ କଥା ହେଲା, ମଦ ମାଂସକୁ ନେଇକିରି ଯୋଉ ଆଲୋଚନା ହଉଛି, ମୁଁ ସେ ମଦ ବାବଦରେ କିଛି କହିପାରିବିନି କି ମାଂସ ବାବଦରେ କିଛି କହିପାରିବିନି, କିନ୍ତୁ ଯେତେବେଳେ ଆପଣ 5 ଜଣ ହଉ କି 10 ଜଣ ହଉ କି 20 ଜଣ ହଉ କି ଯାହା ବି ହଉ, ଲୋକଙ୍କୁ ନେଇକି ପ୍ରଚାର କରୁଛନ୍ତି, ତାଙ୍କୁ ତ ଖାଇବାକୁ ଦେବେ, ସେ କଥାକୁ ତ ଏଡେଇ ହେବନି। କିନ୍ତୁ ବହୁଳ ଭାବରେ ଯୋଉ ପ୍ରଚାର ହଉଛି, ବ୍ୟୟବହୁଳ ପ୍ରଚାର, ବ୍ୟୟବହୁଳ ଯୋଉ ଭୋଟ ପ୍ରକ୍ରିୟା ଚାଲିଛି, ତାକୁ ରୋକାଯାଇ ପାରିବ। ଯଦି ସବୁ ରାଜନୈତିକ ଦଳ ଗୁଡିକ ଚାହିଁବେ, ତାହେଲେ ରୋକାଯାଇ ପାରିବ। ଦ୍ୱିତୀୟ କଥା ହେଲା, ପ୍ରିୟଙ୍କା ଗାନ୍ଧୀ ଗୋଟେ ମାନେ ପ୍ରଚାର କରିଥିଲେ ଲଡ଼କି ହୁଁ ଲଡ଼ ସକ୍ତି ହୁଁ, ସେଠି କେତେ ଲୋକ ଗ୍ୟାଦରିଂ ହେଇଥିଲେ, ସେଠି କେତେ ଲୋକଙ୍କ ପାଇଁ କେତେ ପଇସା ଖର୍ଚ୍ଚ ହେଇଥିଲା, ସେ ତଥ୍ୟ ବି ରଖିବା କଥା। ଆମେ ଯେତେବେଳେ ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛେ, ସେତେବେଳେ ନିଜ ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର। ଆଉ ସବୁଠୁ ଗୋଟେ ବଡ, ଏଇଟା ବ୍ୟତିକ୍ରମ ନୁହେଁ, ଏଇଟା ପୁରା 22 ବର୍ଷ ଧରି ଦେଖିବାକୁ ମିଳୁଛି ଯେ ଗାଁ ଗହଳିରେ ଯୋଉଠି ଡିଜିଟାଲ ମିଡିଆ ପ୍ରଚାର ହେଇପାରୁନି କି କଣ, ସେଟା ଗୋଟେ ବଡ କଥା ହଉଛି। ମଳୟ ବାବୁ, ଆପଣ ବି ଜାଣିଛନ୍ତି, ସରକାରୀ ଦଳ ପାଇଁ ସରକାରଙ୍କର ଯୋଉମାନେ ଅଛନ୍ତି ବିଡିଓ, ତହସିଲଦାର, ପଞ୍ଚାୟତ ଅଧିକାରୀ, ଏମାନେ ସରକାରୀ କର୍ମଚାରୀ ମାନେ ସେ କାମଟି କରିଦଉଛନ୍ତି। ତେଣୁକରି ଇଏ ଶାସକ ଦଳ ପାଇଁ ଚିନ୍ତାର ବିଷୟ ନୁହେଁ। ଚିନ୍ତାର ବିଷୟ ନିଶ୍ଚିତ ରୂପେ ଆମ ପାଇଁ। ଆମେ ନିଶ୍ଚିତ ରୂପେ ଯୋଉ ଗାଇଡଲାଇନ ଅଛି ସରକାରଙ୍କର ବା ନିର୍ବାଚନ କମିଶନ ଯୋଉ ଗାଇଡଲାଇନ କରିଛନ୍ତି, ଆମେ ସେ ଗାଇଡଲାଇନରେ ପ୍ରଚାର କରିବୁ, ନିଶ୍ଚିତ ରୂପେ କରିବୁ। ଆଉ ଯଦି କୋଉଠି 5ଟାରୁ 6ଟା ହେଇଗଲା, ଆପଣ ଯଦି କହିବେ ଭାରତୀୟ ଜନତା ପାର୍ଟି ଭାଙ୍ଗୁଛି, ଆରେ ଆପଣଙ୍କର ତ ସରକାରୀ ଦଳ ବା ସରକାରର କର୍ମଚାରୀ ମାନେ ଯାଇକି ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି ସରକାରୀ ଦଳ ପାଇଁ। ଆମର ଯଦି 6 ଜଣ ହେଇଗଲା, ଆପଣଙ୍କୁ କାହିଁ ବାଧି?
ନା, ମ୍ୟାଡାମ।
ଦ୍ୱିତୀୟ କଥା ହେଲା, ମତେ ଗୋଟେ କଥା କୁହନ୍ତୁ ମଳୟ ବାବୁ, ଢିଙ୍କିଆରେ ଗୋଟେ ଘଟଣା ଘଟିଲା, ଆପଣ କେମିତି ଜାଣିଲେ? ପ୍ରଥମେ ସୋସିଆଲ ମିଡିଆରୁ ଗଣମାଧ୍ୟମକୁ ଆସିଲା। ପ୍ରଧାନମନ୍ତ୍ରୀ କୋଉଠିକି ଯିବେ, କଣ ପ୍ରୋଗ୍ରାମ, ସେ କଥା ଟ୍ୱିଟ ଜରିଆରେ ପ୍ରଥମେ ପ୍ରଧାନମନ୍ତ୍ରୀ ଜଣାଉଛନ୍ତି, ତାପରେ ଆପଣ ଜାଣୁଛନ୍ତି। ତେଣୁକରି ସୋସିଆଲ ମିଡିଆକୁ ଆମେ କେବେ ବି ଡିନାଏ କରିପାରିବାନି। ସୋସିଆଲ ମିଡିଆରେ ପ୍ରଚାର ହବ, ଏକଥା ସମ୍ଭବ। ଆପଣ ଯୋଉ ତଥ୍ୟ ଦଉଥିଲେ ଯେ ଗୋଟେ ଗୋଟେ ଲୋକଙ୍କ ପାଖରେ ମୋବାଇଲ ନାହିଁ, ଆପଣ ଏକଥା କଣ କହୁନାହାନ୍ତି ଯେ ଗୋଟେ ଗୋଟେ ଲୋକ ନିରକ୍ଷର, ଯିଏ ମାନେ ଅକ୍ଷର ମାନେ ଶ୍ରୀ ଅକ୍ଷର ବରୁଣେଇ ପାହାଡ, ସିଏ କଣ ମୋବାଇଲର ପ୍ରଚାର କରିବେ? ପ୍ରଥମେ ଲୋକଙ୍କୁ ଏ ବାବଦରେ ଆୱାର କରିବା ପୂର୍ବରୁ ଲୋକଙ୍କୁ ଶିକ୍ଷିତ ତ କର। ତେଣୁକରି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ଦେଇକି ନିଜେ ଆରାମସେ ବସିଗଲେ ହବ ନାହିଁ। ଆମେ ଶିକ୍ଷିତ ଲୋକଙ୍କୁ କରିଛେ ତ ଶିକ୍ଷିତ ହେଲେ ତ ମୋବାଇଲ ଚଳେଇବା ଶିଖିବ, ନହେଲେ ସେ କେମିତି ଶିଖିବ? ତେଣୁକରି ଏ କଥାକୁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଆଉ ଦ୍ୱିତୀୟ କଥା ହେଲା ଯୋଜନା। ଯୋଜନା ବାବଦରେ ଆପଣ ଆଶ୍ଚର୍ଯ୍ୟ ହେବେ, ଗାଁ ଗହଳିର ଲୋକମାନେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଆପଣ କହିପାରିବେ ନାହିଁ ଯେ ଟଙ୍କିକିଆ ଚାଉଳର ମାନେ ଭାଗଟା କଣ କହିପାରିବେନି, ତାର କାଲକୁଲେସନ କଣ ଗାଁ ଗହଳିର ଲୋକମାନେ ଜାଣିଛନ୍ତି। ତେଣୁକରି ଗାଁ ଗହଳିର ଲୋକମାନେ ଏକଥା ନୁହେଁ ଯେ ଜାଣିନାହାନ୍ତି ଯେ ମାନେ କିଏ ଦଉଛି, କେତେ ପରସେଣ୍ଟ କିଏ ଦଉଛି, କଣ ହଉଛି, ସେ କଥା ଜାଣିନାହାନ୍ତି, ସେମାନେ ଜାଣିଛନ୍ତି। କିନ୍ତୁ ଏକଥାକୁ ସ୍ୱୀକାର କରିବାକୁ ପଡିବ, କଷ୍ଟ ହେଲେ ମଧ୍ୟ ସ୍ୱୀକାର କରିବାକୁ ପଡିବ। ବିଜୁ ଜନତା ଦଳ ସରକାରରେ ଅଛି, ଭୟଭୀତ କରାଉଛି ଅନେକ ଜାଗାରେ। ଆଜି ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ମଧ୍ୟ ଦେଖେଇଛି କୋଉଭଳି ଭାବରେ ଭୋଟ ଭାଙ୍ଗି ଦିଆଯାଉଛି, କୋଉଠି ଯୋଉ ଜାଗାରେ ଅନ୍ୟ ଦଳର ସମର୍ଥିତ ସମିତି ସଭ୍ୟ ହୁଅନ୍ତୁ, ସରପଞ୍ଚ ହଉ, ଜିତିବାର ସମ୍ଭାବନା ଅଛି, ସେମାନଙ୍କୁ କେମିତି ନିଜ ତରଫକୁ ଅଣାଯାଉଛି। ଇଏ ସବୁ ଯେତେ ସବୁ divide and rule
ଆପଣଙ୍କ mechanism ଅଛି, ଆପଣଙ୍କ ଗୋଟେ ମେକାନିଜିମ ଅଛି, ନିର୍ବାଚନ କମିଶନ ଅଛି, ଯୋଉଥିରେ କି ଆପଣ ପ୍ରତିଦିନ ଆପଣଙ୍କ ଦଳ ଯାଇକି ଅଭିଯୋଗ କରନ୍ତି।
ଯେମିତି ମୁଁ କହିଲି ନା, ଆମେ ଆଣୁଛୁ,
ତ ଅସୁବିଧା କଣ ଅଛି? ଆପଣଙ୍କ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତି ନାହିଁ କି? ଯଦି ବ୍ୟବସ୍ଥାରେ ଆପଣ ଅଭିଯୋଗ କରୁଛନ୍ତି ତ ଆପଣ ସିଷ୍ଟମକୁ ଫଲୋ କରିବେ, ସିଷ୍ଟମ ଅନୁସାରେ କାମ ହବ।
ଶୁଣନ୍ତୁ ମଳୟ ବାବୁ, ମଳୟ ବାବୁ, ଆମେ ଗୋଟେ ପ୍ରାକ୍ଟିକାଲ କଥା ହବା। ନିର୍ବାଚନ କମିଶନ କିଛି ଜାଣନ୍ତିନି? ନିର୍ବାଚନ କମିଶନ ସରକାରଙ୍କ ଦ୍ଵାରା ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରାୟୋଜିତ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଦାୟିତ୍ୱ ଉପରେ, ତାଙ୍କ କର୍ତ୍ତବ୍ୟ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ କେବେ ବି, ଆମେ ଯେହେତୁ ସେ ସାମ୍ବିଧାନିକ ପଦବୀରେ ଅଛନ୍ତି, କିନ୍ତୁ ମୁଁ ସ୍ପଷ୍ଟ ଭାବରେ, ଦୃଢ ଭାବରେ କହିବି ଯେ ନିର୍ବାଚନ କମିଶନ ନିରପେକ୍ଷ ଭାବରେ ତାଙ୍କ ଦାୟିତ୍ୱ ତୁଲଉନାହାନ୍ତି।
ଏଇ ସମାନ ଅଭିଯୋଗ ଯଦି
ଏ କଥା
ନାଇଁ,
ଆପଣ ଏଠି ବିରୋଧୀ ଅଛନ୍ତି ବୋଲି,
ମୁଁ ସ୍ପଷ୍ଟ ଭାବରେ
ଏବେ କେନ୍ଦ୍ରରେ ନିର୍ବାଚନ କମିଶନ ପିଏମଓ କୁ ଯାଇକି ଦେଖା କରିଛନ୍ତି।
ଆପଣ ବିରୋଧୀ ଭାବରେ ଏଠି ଅଛନ୍ତି ବୋଲି ଏ ସମାନ ଅଭିଯୋଗ ଯଦି ଆପଣଙ୍କ ବିରୁଦ୍ଧରେ ଆସେ, ହଁ,
ମଳୟ ବାବୁ, ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଯାଇକି କେନ୍ଦ୍ର ନିର୍ବାଚନ କମିଶନ ସେମାନେ ଯାଇକି ଦେଖା କରିଛନ୍ତି।
ରାଇଟ୍।
ତ କୋଉ ଭଳିଆ ସେଣ୍ଟରରେ ରାଜ୍ୟରେ କଣ ସେମାନେ ଆଲିଗେସନ ଦେଲେ କେମିତି ହବ?
ରାଜ୍ୟରେ ନିର୍ବାଚନ କମିଶନ ନିରପେକ୍ଷ ଭାବରେ କାମ କରୁନାହାନ୍ତି, ତାଙ୍କ କାର୍ଯ୍ୟକଳାପ
ମଳୟ ବାବୁ, ଏବେ କେନ୍ଦ୍ରରେ
ମ୍ୟାଡାମ,
ଉପରେ ପ୍ରଶ୍ନବାଚୀ ସୃଷ୍ଟି
ଆପଣ ନାଇଁ, କେନ୍ଦ୍ରରେ ଏବେ ମଳୟ
ନାଇଁ ମ୍ୟାଡାମ, ଶୁଣନ୍ତୁ, ଆପଣ
ହେଇଛି।
ଆପଣ
ଯେତେବେଳେ କହିବେ ବିରୋଧୀ ହିସାବରେ ଏଠି
ସ୍ପଷ୍ଟ
ନାଇଁ, ଗୋଟେ କଥା
ଆପଣ କ୍ଷମତାରେ ଅଛନ୍ତି,
ଏବେ କେନ୍ଦ୍ରରେ
ଟିକେ ସମୟ ଦେବେ ଆମକୁ।
ଆପଣ ଗ୍ରହଣ କରିବା ପ୍ରସ୍ତୁତ
ଅନ୍ତର ନୀତି
ମଳୟ ବାବୁ,
ରହିବେ।
ଆପଣାଉଛନ୍ତି।
କେନ୍ଦ୍ରରେ
ମଳୟ ବାବୁ, ଏ ଉପରେ
ଆପଣ ଦୁଇଟି ଦଳକୁ ବହୁତ ଭଲ ସମୟ ଦଉଛନ୍ତି, କଂଗ୍ରେସକୁ
ନିର୍ବାଚନ
ଆମେ
ଟିକେ ସମୟ ଦିଅନ୍ତୁ।
କମିଶନକୁ ଆପଣ ଆଟାକ୍ କରୁଛନ୍ତି।
ମତ ରଖିବାକୁ ଚାହୁଁଛୁ, ଏ ଉପରେ ଆମେ ମତ ରଖିବାକୁ ଚାହୁଁଛୁ।
ମୁଁ କହିବା ପାଇଁ ଚାହେଁ, ନିର୍ଦ୍ଦିଷ୍ଟ ଭାବରେ, ସିଧାସଳଖ ଭାବରେ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଏଇଠି ଚର୍ଚ୍ଚା କରୁଛେ, ଯେତେବେଳେ ଗୋଟେ ସରକାରରେ ଯୋଉ ଦଳ ଅଛି, ଏଠି ପ୍ରିୟବ୍ରତ ବାବୁ ଯୋଉ କଥାଟି କହିଲେ, ମୁଁ ପ୍ରଥମେ ତାଙ୍କ କଥାଟାକୁ କାଟିବାକୁ ଚାହେଁ।
କଣ ମୁଖପାତ୍ର କି?
22 ବର୍ଷ ସରକାରରେ ରହିଲା ପରେ ଆଜି ବି ଛୋଟ ପିଲାବେଳେ ଯଦି କାନ୍ଦୁଛି ଏ ସରକାର, ଏବଂ ସବୁବେଳେ କେନ୍ଦ୍ରକୁ ଆମକୁ, କଂଗ୍ରେସ ଥିଲାବେଳେ କଂଗ୍ରେସକୁ, ଏବେ ବିଜେପି ଥିଲାବେଳେ ବିଜେପିକୁ, କିନ୍ତୁ କମ ସେ କମ ଏବେ ଧରା ପଡି ସାରିଲାଣି ଯେ ବିଜେପି ସହିତ ବିଜେଡି ଅଛି ଏବଂ ସବୁ କ୍ଷେତ୍ରରେ ଅଛି, ଲୋକଙ୍କୁ ଭୂୟାଁ ବୁଲେଇବା ପାଇଁ ସବୁ ଏ କାର୍ଯ୍ୟକ୍ରମ ଚାଲିଛି। 22 ବର୍ଷ ସରକାରରେ ରହିଲା ପରେ ଆପଣ ଆଜି ହଁ ପ୍ରସଙ୍ଗକୁ ଆସୁଛି, ଡିଜିଟାଲି କଣ ହବ ମୁଁ ପ୍ରସଙ୍ଗକୁ ଆସୁଛି।
ନାଇଁ, ଅଭିଷେକ, ସେ ପ୍ରସଙ୍ଗ ଛାଡ଼ନ୍ତୁ ସେଟା। ଅଭିଷେକ ବାବୁ, ନାଇଁ, ଅଭିଷେକ ବାବୁ, ନାଇଁ, ଟିକେ ନାଇଁ, ମେକାନିଜିମ ଶୁଣନ୍ତୁ, ବର୍ତ୍ତମାନ ମେକାନିଜିମକୁ ଆସନ୍ତୁ ଯେ ଯଦି ଆପଣଙ୍କର ନିୟମଟା କରାହେଲା ଯେ ଡିଜିଟାଲ ହଉ କି ଆପଣଙ୍କର ଏତିକି ଗ୍ୟାଦରିଂ ହେଇପାରିବ ନାହିଁ, ସେ ମେକାନିଜିମ ସମର୍ଥ କି ଏସବୁ ରୋକିବା ପାଇଁ?
ମୁଁ ଡିଜିଟାଲି କଣ ହବ ପ୍ରସଙ୍ଗକୁ ଆସୁଛି। ନା, ମୁଁ ମେକାନିଜିମକୁ ଆସୁଛି। ହଁ, ଦେଖନ୍ତୁ, ମେକାନିଜିମ ଯୋଉ କହୁଛନ୍ତି, ମେକାନିଜିମ କ୍ରିଏଟ କରାଯାଇଛି, କିନ୍ତୁ ତାକୁ ଯେତେବେଳେ ଏତେ ବଡ ନିର୍ବାଚନ ହଉଛି, ପଞ୍ଚାୟତ ନିର୍ବାଚନ ଛୋଟିଆ ନିର୍ବାଚନ ନୁହଁ, ଯୋଉଭଳି ଭାବେ ନିର୍ବାଚନ ହଉଛି, ମେକାନିଜିମ କଣ ଗ୍ରାଉଣ୍ଡରେ ସେଟ୍ କରିଛନ୍ତି ନିର୍ବାଚନ ଅଧିକାରୀ, ସେଟା ଜାଣିବା ନିହାତି ଆବଶ୍ୟକ।
ଆଚ୍ଛା,
ଆପଣ ଯଦି ଏଠି କଟକଣା କଥା କହୁଛନ୍ତି, ତାକୁ କିଏ ତଦାରଖ କରୁଛି ସେଟା ବି ଜାଣିବାର ଅଛି।
ମୁଁ ତ ସେୟା କହୁଛି।
ଏଠି କିଏ ଆପଣଙ୍କୁ ଇନଫର୍ମେସନ ଦବ, କୋଉଠୁ ଇନଫର୍ମେସନ ଆସିବ?
ବାଡ ଯଦି ପଥର ଖାଇବ ଆପଣ କହିବେ
ଟିକେ କହିଦିଅନ୍ତୁ।
This is self control. ଗୋଟେ ଦଳ ତାଙ୍କ କର୍ମୀ ନେତାକୁ କହିବ, କର୍ମୀକୁ କହିବ, ତାଙ୍କ ତଳ ସ୍ତର ପର୍ଯ୍ୟନ୍ତ ଯିବ ବାର୍ତ୍ତା ଯେ ଆମେ 5 ଜଣ କରିବୁ।
ରାଇଟ୍,
କିନ୍ତୁ ମୁଁ ଯୋଉ କଥାଟି କହିଲି, ପ୍ରାକ୍ଟିକାଲ କଥାଟା କହିଲି, ତାକୁ ବି ନଜରଅନ୍ଦାଜ କରିହେବ ନାହିଁ। ତ ଆମେ ଅନ୍ତତଃ ଯୋଉଠି ବସିଛେ ସବୁ ଦଳର ପ୍ରତିନିଧି, ଆମେ ବାର୍ତ୍ତା ଦେଇପାରିବା ଆମ ଲୋକଙ୍କୁ ଯେ ଆପଣମାନେ କଟକଣାକୁ ମାନନ୍ତୁ ଏବଂ ପ୍ରଚାର ସେଇ ହିସାବରେ କରନ୍ତୁ ଯୋଉ ଭଳିଆ ନିର୍ବାଚନ ଅଧିକାରୀ କରିଛନ୍ତି।
ଠିକ ଅଛି, ରାଇଟ୍,
କିନ୍ତୁ ଆଉ ଗୋଟେ ଜିନିଷ ବି ହବା ଦରକାର, ଯୋଉଠି ଯୋଉଠି ଯିଏ ଯିଏ ଯାହା ଭୁଲ କରୁଛି ତାକୁ ସୋସିଆଲ ମିଡିଆ ଉଜାଗର କରନ୍ତୁ ଏବଂ ତାକୁ ପର୍ଦ୍ଦାଫାଶ କରନ୍ତୁ। ନ କଲେ କଣ ହବ, ଆମେ ଜାଣିପାରିବାନି କୋଉଠି କଣ କିଏ ଭାଙ୍ଗିଲା। ଏବଂ ସରକାର ଯେତେବେଳେ ତାଙ୍କର ବହୁତ ଉଦାହରଣ ରହିଛି, ବଡ ବଡ ପଟୁଆରୀ ନେଇକି ସେମାନେ ଯାଉଛନ୍ତି, ତାଙ୍କର ନୋମିନେସନ ଫାଇଲ କରୁଛନ୍ତି। କଥା ଉଠୁଛି ଆଗାମୀ ଦିନରେ ବି ଯେତେ ଦିନ ପ୍ରଚାର ହବ, ସବୁଠି 5 ଜଣ ଯାଉଛନ୍ତି ବୋଲି କେମିତି ଜାଣିବା ଆମେ? ତ ଡିଜିଟାଲ କଥା ଉପରକୁ ଆଉଥରେ ଆସୁଛି ମୁଁ। ଏଇ ଯୋଉ ଇଲେକ୍ସନ ଅଛି, ଢିଙ୍କିଆ କଥା ମ୍ୟାଡାମ ଉଠେଇଲେ, ମୁଁ କହୁଛି ଢିଙ୍କିଆ କଥାରେ ସୋସିଆଲ ମିଡିଆ ନିଶ୍ଚିତ ଭାବେ ବଡ ଭୂମିକା ନେଲା ଏବଂ କଂଗ୍ରେସ ଦଳ ସୋସିଆଲ ମିଡିଆ କୋଉଭଳି ଭାବେ ସେ ମାନେ ଉଠେଇଲା ସେ ପ୍ରସଙ୍ଗକୁ ସମସ୍ତେ ଦେଖିଛନ୍ତି। କଥା ଉଠୁଛି ଏଠି କଣ ପାଇଁ କି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ଢିଙ୍କିଆ ଇସ୍ୟୁରେ ମୁଁ ପଚାରିବି ବିଜେପିର ମୁଖପାତ୍ରଙ୍କୁ, ବିଜେପି କଣ ପାଇଁ ଇସ୍ୟୁ ଉଠେଇଲା ନାହିଁ ଆଜି ପର୍ଯ୍ୟନ୍ତ? କଣ ପାଇଁ ତାଙ୍କ ବଡ ନେତା କେହି କିଛି କହୁନାହାନ୍ତି ଢିଙ୍କିଆ ବିଷୟରେ? ତା ପଛରେ ରହସ୍ୟ କଣ? କଥା ଉଠୁଛି, କଥା ଉଠୁଛି।
ନା, ଠିକ ଅଛି, ସୋସିଆଲ
ସୋସିଆଲ ମିଡିଆର ବ୍ୟବହାର କଲା ବେଳେ ଆମେ ଜାଣିବା ଦରକାର ତା ବ୍ୟବହାର କୋଉ ଭଳି ଭାବେ ହଉଛି ଏବଂ ଦଳ ଯେତେବେଳେ ବ୍ୟବହାର କରୁଛି, କୋଉ ପ୍ରସଙ୍ଗକୁ ନେଇ ବ୍ୟବହାର କରୁଛି।
ମୁଁ କେବଳ ଗୋଟିଏ କଥା
ସେଇ ହିସାବରେ ଆମେ ଆଗକୁ ଡିଜିଟାଲ ପ୍ଲାନିଂ ହେଇପାରିବ, ଡିଜିଟାଲ କ୍ୟାମ୍ପେନ୍ ହେଇପାରିବ।
ମଳୟ ବାବୁ, ଗୋଟିଏ କଥା, ମଳୟ ବାବୁ, ଗୋଟିଏ କଥା କହିବି। ଏଇ ଯୋଉ ଡିଜିଟାଲ କଥା କହିଲେ, ପ୍ରଥମେ ମୁଁ ଅଭିଷେକ ବାବୁଙ୍କର ଆନ୍ସର ଦେଇସାରିବି, ଉତ୍ତର ଦେଇସାରିବି। ଯୋଜନା କଥା କହିଲେ, ଗୋଟେ କଥା, ମା ପେଟରୁ ଯୋଜନା, ମମତାର ଆରମ୍ଭ, ହରିଚନ୍ଦ୍ର ଶେଷ। ଆପଣ କହିପାରିବେ କି ଆଜ୍ଞା, ଯଦି ଆପଣ କାମ କରି ହରିଚନ୍ଦ୍ର ମିଳୁଛି କି?
ସେଟା ପ୍ରିୟବ୍ରତ ବାବୁ ପଚାରିଛି।
ଆପଣ ସରି, ମୁଁ ପ୍ରିୟବ୍ରତ ବାବୁକୁ ପଚାରୁଛି। ଅଭିଷେକ ବାବୁ, ଆପଣ କୁହନ୍ତୁ, ହରିଚନ୍ଦ୍ର ଗାଁରେ ଏପର୍ଯ୍ୟନ୍ତ ମିଳୁଛି କି ଯୋଉ ଯୋଜନା କଲେ? ଆପଣ ରାୟଗଡା ଜିଲ୍ଲାରେ ଯାଆନ୍ତୁ, ରାୟଗଡା ବ୍ଲକର ଚମ୍ପି ଗୋଟେ ଗ୍ରାମ, ଆପଣଙ୍କ ସେ ପଞ୍ଚାୟତରେ ଦେଖନ୍ତୁ, ଏପର୍ଯ୍ୟନ୍ତ ପାଣି ସୁବିଧା, ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ, ଯୋଉ ପାଣି ଅଛି, ଜଳ ହିଁ ଜୀବନ, ପାଣି ନାହିଁ ସେ ଗାଁକୁ।
ବାବୁ, ପ୍ରସଙ୍ଗଟା ସେଇଟା ଶୁଣନ୍ତୁ।
ନାଇଁ, ସେ ଯୋଉ ଯୋଜନା କଥା କହିଲେ, ସୋନାଲ ମ୍ୟାଡମ ଯୋଉ ଯୋଜନା କଥା କହୁଛନ୍ତି, ଉଜାଲା ଯୋଜନା କଥା ତାଙ୍କର କୁହନ୍ତୁ, ଆଙ୍କର ଯୋଉ ଯୋଜନା ଚାଲିଛି, ଏମାନେ ଗୋଟେ କଥା, ବିଜେପି ବିଜେଡି ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଦୋଇବା। ବିଜେପି ବିଜେଡି ଯଦି କାମ ପ୍ରକୃତରେ କରିଛନ୍ତି, ତାହେଲେ କାମ ଉପରେ ଭୋଟ ମାଗୁନାହାନ୍ତି ଆଜ୍ଞା। ରୋଜଗାର କେତେ ବେକାରୀ ଯୁବକ ଯୁବତୀ ମାନେ ଚାକିରି, ତା ଉପରେ ଭୋଟ ମାଗୁ ସେ ଉପରେ ନୁହେଁ, ଏମାନେ ଟଙ୍କା ବାଣ୍ଟିବେ, ରାତିରେ ଶାଢୀ ବାଣ୍ଟିବେ।
ଯାଇକି ସେଇ କଥା ଉପରେ ଭୋଟ ମାଗୁଛନ୍ତି।
ମୁଁ ନିଜ ଆଖିରେ ସବୁଆଡେ ଓଡିଶା ସାରା ବୁଲୁଛି, ଯେହେତୁ ଓଡିଶା ସଂଗଠନ ଦାୟିତ୍ୱରେ ଅଛି ମୋର, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମୁଁ ରାୟଗଡା ଜିଲ୍ଲା କୋରାପୁଟ ଏରିଆରେ ଯେତେବେଳେ ମୁଁ କାମ କରୁଛି, ମତେ ଦାୟିତ୍ୱ ସଂଗଠନ ଦେଇଛନ୍ତି। ସେପଟେ ଆପଣ ଦେଖିବେ, କାମ ଉପରେ ଆପଣ ମାଗନ୍ତୁ, କାମ ଉପରେ ଲଢେଇ କରନ୍ତୁ ଆମ ଆଦମୀ ପାର୍ଟି ସାଙ୍ଗରେ। କଣ କାମ କରିଛନ୍ତି ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ। ଆପଣ ଉଜାଲା ଯୋଜନା କରିଥିଲେ ଆଜ୍ଞା? ନାଇଁ, ଚୁଲି ମୁଣ୍ଡରେ
ଟଙ୍କା ଦେଇକି ଶାଢୀ ଦେଇ ଭୋଟ ନିଆ।
ଏମାନେ ଟଙ୍କା ଶାଢୀ, କ୍ଲିୟର କହୁଛି, ଡିଜିଟାଲ ଏମାନେ ପ୍ରଚାର। ଆପଣ
ତାହେଲେ ଆପଣ ଲୋକଙ୍କୁ ନିନ୍ଦା କରୁଛନ୍ତି।
ନାଇଁ, ଲୋକଙ୍କୁ ନିନ୍ଦା ନାହିଁ, ଲୋକମାନଙ୍କୁ ଏମାନେ ଭୁଆଁ ବୁଲାଉଛନ୍ତି। ଆଙ୍କର କର୍ମ ରାତାରାତି।
ତାହେଲେ ଆପଣ ଶୁଣନ୍ତୁ, ଯଦି କହୁଛନ୍ତି ଟଙ୍କା ନେଇକି ସେମାନେ ଭୋଟ ଦଉଛନ୍ତି, ସେମାନେ ମୂର୍ଖ, ସେମାନେ ଭିଖାରୀ।
ନାଇଁ, ଆମେ ଲୋକମାନେ ଭିକାରୀ ମୂର୍ଖ ନୁହଁ। ଆମେ ଲୋକମାନଙ୍କୁ ଏବେ ଆମ ଆଦମୀ ପାର୍ଟି ଆଜ୍ଞା, ଶୁଣନ୍ତୁ।
ଜ୍ଞାନୀ ଗୁଣୀ ଲୋକ ଆମର ଓଡିଶା। ଆପଣ କହିବେ ଟଙ୍କା ଦେଇ ଭୋଟ ନିଆଯାଉଛି,
ନାଇଁ, ଆପଣ ସମ୍ପୂର୍ଣ୍ଣ ତ ଏଠି ଇଂରେଜ ଶାସନ ଚାଲିଥାନ୍ତା, ସେଥିପାଇଁ ତ ଆମ ଆଦମୀ ପାର୍ଟି ଆସିଛି ନା। ଆମ ଆଦମୀ ପାର୍ଟି ବିକଳ୍ପ କାହିଁକି ହେଇଛି? ବ୍ୟବସ୍ଥା ପରିବର୍ତ୍ତନ କାହିଁକି ଆମେ ବିଶ୍ୱାସ କରୁଛୁ?
ଭୋଟ ପାଇବେ ଆପଣ?
ହଁ, ନିଶ୍ଚିନ୍ତ। ଆମେ ଫାର୍ଷ୍ଟ ଟାଇମ, ପ୍ରଥମ ଟାଇମ ଏବେ ପଞ୍ଚାୟତ ଇଲେକ୍ସନ ଟାଇମରେ 150ରୁ ଜିଲ୍ଲା ପରିଷଦ ଉକ୍ତ ଯେ ପ୍ରିୟବ୍ରତ ବାବୁ ପଚାରୁଥିଲେ, 150ରୁ ଅଧିକ ଆମେ ଦେଇଛୁ କ୍ୟାଣ୍ଡିଡେଟ। ଆମେ ନିଶ୍ଚୟ କାମ ଉପରେ ରାଜନୀତି କରୁଛୁ ଆଜ୍ଞା, ସ୍କୁଲ ଉପରେ ରାଜନୀତି କରୁଛୁ।
ସରକାର ଭିଡ, ଯୋଉ ସବୁ ଭିଡ ହଉଛି ତାକୁ ନିୟନ୍ତ୍ରଣ କରିବାକୁ ଅକ୍ଷମ, ଏକଥା ସରକାର ଜାଣିଛନ୍ତି ଏବଂ ଆମେ ମଧ୍ୟ ଜାଣିଛୁ। ଜାଣିଛୁ ବୋଲି କଂଗ୍ରେସ ଏବଂ ଆମେ ଭାରତୀୟ ଜନତା ପାର୍ଟି ଉଭୟ ଦଳ ମଧ୍ୟ ଦାବି ରଖିଥିଲୁ ସର୍ବଦଳୀୟ ବୈଠକରେ ଯେ ଇଲେକ୍ସନକୁ ଘୁଞ୍ଚାଯାଉ। କଣ ଏମିତି ଆବଶ୍ୟକତା ପଡିଲା ଲୋକଙ୍କ ଜୀବନ ସହିତ ଯୋଉ ଖେଳ ଖେଳିକି ହଠାତ୍ ତରବରିଆ ଭାବରେ ନିର୍ବାଚନ କରାଗଲା? ଏହାର କଣ ଆବଶ୍ୟକତା ଥିଲା? 2-3 ମାସ ଘୁଞ୍ଚେଇ ଦେଇଥିଲେ କଣ ହେଇଥାନ୍ତା?
ନିର୍ବାଚନ ଆପଣ ପାଞ୍ଚଟା ଷ୍ଟେଟରେ ହଉଛି, ସେଇ ଜାଗାରେ ହଉଛି, gathering।
ପୌର ନିର୍ବାଚନ ପୌର ନିର୍ବାଚନ
ନାଇଁ, ଗୋଟିଏ କଥା ଆଜ୍ଞା, ଆପଣ ସେଣ୍ଟର ହେଲା ବେଳେ ମଳୟ ବାବୁ ନିର୍ବାଚନ ଘୁଞ୍ଚେଇବେନି, ସେଣ୍ଟର ହେଲା ବେଳେ।
କୁହନ୍ତୁ, ଟିକେ ରୁହନ୍ତୁ।
ଆପଣ ଆପଣ ପାଇଁ ନିୟମ କାନୁନ କିଛି ନାହିଁ।
ପାଞ୍ଚଟା ଷ୍ଟେଟରେ ଆଜ୍ଞା, କୋଉ ଷ୍ଟେଟରେ 3 ବର୍ଷ ଧରି ପୌର ନିର୍ବାଚନକୁ ଘୁଞ୍ଚେଇ ଦେଇଥିଲେ? ଆପଣ ସେଠି ସେ ପ୍ରଶ୍ନ ପଚାରୁନାହାନ୍ତି। ଯଦି ପୌର ନିର୍ବାଚନ ବିଭିନ୍ନ ବାହାନାକୁ ନେଇକି ଘୁଞ୍ଚେଇ ଦିଆ
ଆଇନଗତ ସିଷ୍ଟମ ଥିଲା
ତାହେଲେ କାହିଁକି ଏଠି କଣ ଆଇନଗତ ସିଷ୍ଟମ ନାହିଁ? କେବଳ କରୋନା ସିଷ୍ଟମ ଅଛି? ଆପଣ ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ମଧ୍ୟ ତାଙ୍କ ନିର୍ବାଚନକୁ ସ୍ଥଗିତ ରଖିଦେଲେ।
ପ୍ରିୟବ୍ରତ ବାବୁ, ଉତ୍ତର ରଖନ୍ତୁ, ସାରିବା କାର୍ଯ୍ୟକ୍ରମ।
ନାଇଁ, ଦେଖନ୍ତୁ ମଳୟ ବାବୁ, ଆମେ ଆଜି
କାହିଁକି ନିର୍ବାଚନ? ଦ୍ୱିତୀୟ କଥା ହେଲା, ଆଗକୁ ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଦାୟୀ କିଏ ରହିବ? ଆମେ ଦାବି କରିଥିଲୁ ଘୁଞ୍ଚେଇ ଦେବା ପାଇଁ। କଣ ଏମିତି ବେଦ ଅସୁଧା ହେଇଯାଇଥାନ୍ତା? କଣ ଏମିତି ହେଇଯାଇଥାନ୍ତା? କାହିଁକି ତରବର ଅଛି?
ନାଇଁ, ଦେଖନ୍ତୁ, ଆମେ ଆଜି ଏଠି ଡିଜିଟାଲ କ୍ୟାମ୍ପେନ୍ କେମିତି ହବ, ଆମେ ଡିଜିଟାଲି ତଳେ ପହଞ୍ଚି ପାରିବା କି ନ ପହଞ୍ଚି ପାରିବା। ଏଥର ଦେଖନ୍ତୁ, ଗୋଟେ ଜିନିଷ ହଉଛି କି ଏବେ ସମସ୍ତଙ୍କୁ, ସବୁ ପଲିଟିକାଲ ପାର୍ଟିଜକୁ ଭାରି ଟ୍ରାନ୍ସପେରେଣ୍ଟ ହେବାକୁ ପଡିବ ଯେ ଆପଣ ଆଜି ଯୋଉମାନେ ଯେତିକି ପ୍ରାର୍ଥୀମାନେ ଆଜି ନୋମିନେସନ ଫାଇଲ କରୁଛନ୍ତି, ସେଥିରେ କୌଣସି ଜାଗାରେ ଲେଖା ହଉନି ଯେ ସିଏ ଡିଜିଟାଲି ତାର ଆଇଦର ଫେସବୁକ୍ ହଉ କି ହ୍ୱାଟ୍ସଆପ୍ ହଉ କି ଯୋଉ ମାଧ୍ୟମରେ ପ୍ରଚାର କରିବ, ତା କଷ୍ଟଟା ଆମେ ପୁଣି କୋଉ ଭଳିଆ ତା ଦେହରେ ତାକୁ ଆମେ ଦେଖିବା। ଆଇଦର ସେ ୟୁଟ୍ୟୁବରେ ନିଜ ଚ୍ୟାନେଲ ଗୋଟେ କରିକି ସିଏ ତା ଦେହରେ ପୁଣି ପ୍ରଚାର କରୁଛନ୍ତି କି କେମିତି ଆଡଭର୍ଟାଇଜ କରୁଛନ୍ତି କି ଡିଜିଟାଲି ଯେମିତି ଆମେ ଯାଉଛେ। ତ ଯେତେ ପଲିଟିକାଲ ପାର୍ଟିଜ ଅଛନ୍ତି ସେଠି, ଜିଲ୍ଲା ପରିଷଦ ହଉ ବା ସରପଞ୍ଚ ହଉ ବି ଇଭେନ୍ ଆଗାମୀ ଦିନରେ ଯଦି ଆମର ଏମଏଲଏ ହଉ କି ଏମପି ଇଲେକ୍ସନ୍ସ ବେଳକୁ ଆସିବାର ଅଛି, ଯଦି ଏବେ ଦେଖନ୍ତୁ, ଏବେ ରିସେଣ୍ଟଲି କୋଭିଡ ପରେ ଡିଜିଟାଲ ପ୍ରଚାରର ବେଶୀ ସମ୍ଭାବନା ସୃଷ୍ଟି ହେଇଛି ଆଉ ଆଗକୁ ମଧ୍ୟ ସେମିତି ସୃଷ୍ଟି ହବ ସମ୍ଭାବନା। ତ ଯଦି ଆମେ ଦେଖିବାକୁ ପଡିବ ଯେ କୋଉ ପଲିଟିକାଲ ପାର୍ଟିଜ ହୁଅନ୍ତୁ ବା ଆପଣଙ୍କର ଯେତେ।
ଯେତେବେଳେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ସ ହୁଅନ୍ତୁ, ସେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ପିଏସ୍ ମେମ୍ବର ହୁଅନ୍ତୁ, ଇଭେନ୍ ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ସେଠି ଇଲେକ୍ସନ କମିଶନକୁ ଗୋଟେ ଆଗକୁ ଆଣିବାକୁ ପଡିବ ଯେ ଗୋଟେ ଆଫିଡେଭିଟରେ ସେମାନେ ନିଜର ଆଗେ ଆକାଉଣ୍ଟ ଅଛି ନା ନାହିଁ, ନିଜର ମୋବାଇଲ ଫୋନ ଅଛି ନା ନାହିଁ, ସେଠି କେତେ ଟଙ୍କା ରିଚାର୍ଜ କରିଛନ୍ତି ବା ସେମାନେ କେତେ ପ୍ରଚାର କରିଛନ୍ତି କି ତାଙ୍କର କୋଉ କୋଉ ଅଫିସିଆଲି, ଯେମିତି ଗାଡି ଆପଣଙ୍କର 10ଟା ଗାଡି ୟୁଜ୍ କରୁଛନ୍ତି, 5ଟା ଗାଡି, ସେଠି କେତେଟା ଆପଣ ହ୍ୟାଣ୍ଡସେଟ୍ ୟୁଜ୍ କରିକି ଆପଣ ପ୍ରଚାର କରୁଛନ୍ତି। ତ ବହୁତ ଗୁଡା ନିୟମ କାନୁନ ଆଗକୁ ଆଣିବାକୁ ପଡିବ। ଷ୍ଟେଟ୍ ଇଲେକ୍ସନ କମିଶନକୁ ବି ଆଣିବାକୁ ପଡିବ, କେନ୍ଦ୍ର ଇଲେକ୍ସନ କମିଶନକୁ ଆଣିବାକୁ ପଡିବ। ତାହେଲେ ଯାଇକି ଗୋଟେ ଡିଜିଟାଲ ପ୍ରଚାରର ଗୋଟେ କୋଡ ଅଫ କଣ୍ଡକ୍ଟ ହବ, ତା ଦେହରେ କ୍ଲିୟରଲି ଜଣା ପଡିବ। କାରଣ ଏଥିରେ ଆପଣଙ୍କର ଯୋଉ 36 ଘଣ୍ଟା ଆଗରୁ ବନ୍ଦ ହଉଛି, କାଲି କୋଉ ସର୍ଭର ଆମେରିକାରୁ ବସିକି ସିଏ ସେଠି କାଲି ପ୍ରଚାର କରିବ, ଯଦି ଆମେ ଟ୍ରେସ୍ କଲା ବେଳକୁ ନାହିଁ, ସେଟା ୟୁଏସ୍ ରୁ ପ୍ରଚାର ହଉଛି। ତ ସେଥିପାଇଁ ଆମକୁ ବହୁତ କ୍ଲିୟର କଟ୍ ଟ୍ରାନ୍ସପେରେନ୍ସି ଆଣିବାକୁ ପଡିବ ଯେ ଡିଜିଟାଲ ପ୍ରଚାର ନାଇଁ, ଯେତିକି ବିଧି ବ୍ୟବସ୍ଥା ଅଛି ତା ଭିତରେ ବହୁତ ଲିମିଟେଡ ରିସୋର୍ସେସ୍ ଅଛି।
ତାମାନେ ଆପଣ କହୁଛନ୍ତି ଯାହା ବିଧି ବ୍ୟବସ୍ଥା ଅଛି ଏବେ ହେଇପାରିବ ନାହିଁ।
ଆକୁ କୋଉଠି ନା କୋଉଠି ସବୁ ପଲିଟିକାଲ ପାର୍ଟିଜକୁ ଆଗକୁ ଆସିକି ଗୋଟେ ଡିଜିଟାଲ ପ୍ରଚାରର କ୍ଲିୟର କଟ୍ ଗାଇଡଲାଇନ ସୃଷ୍ଟି କଲେ, ତାପରେ ତଳକୁ ଯାଇକି ଯୋଉ ଇଣ୍ଟରନେଟ କନେକ୍ଟିଭିଟି ଅଛି ସେଠି ସମସ୍ତଙ୍କର ସେଠି ରାଇଟ୍ ଟୁ ଇକ୍ୱାଲିଟି କଥା କହୁଛନ୍ତି।
ତାପରେ ଆପଣଙ୍କର ଆଉ ଗୋଟେ ଯୋଉ ମାନ୍ୟତାର କଥା, ଯୋଉ ଗ୍ୟାଦରିଂ କରେଇବା ନାହିଁ, ଭିଡ଼ କରେଇବା ନାହିଁ, ସମାବେଶ କରେଇବା ନାହିଁ, ମାହୋଲ କ୍ରିଏଟ କରେଇବା ନାହିଁ, ଭୋଜିଭାତ କରେଇବା ନାହିଁ।
ନାଇଁ, ଦେଖନ୍ତୁ, ସେଟା ତ ଆମର ତ ଯାହା ଗାଇଡଲାଇନ୍ସ ଆସିଛି, ଷ୍ଟେଟ୍ ଇଲେକ୍ସନ କମିଶନ ଯୋଉ ଭଳିଆ ଗାଇଡଲାଇନ ଦେଇଛନ୍ତି ସେଇ ଅନୁସାରେ ଆମେ କରୁଛୁ।
ସେଟା
ଆପଣଙ୍କ ରାଲି ବନ୍ଦ ଅଛି, ଆପଣଙ୍କର ବଡ ବଡ ମିଟିଂସ ବନ୍ଦ ଅଛି, 4-5 ଜଣ କ୍ୟାଣ୍ଡିଡେଟ୍ ଯାଉଛନ୍ତି, ଯାଇକି ପ୍ରଚାର କରୁଛନ୍ତି। ତ ଷ୍ଟ୍ରିକ୍ଟଲି ଗାଇଡଲାଇନ ଅନୁସାରେ ଆମେ ପ୍ରଚାର କରୁଛୁ। ଆଉ ଯୋଉଠି ବି ଅଲଗା ପଲିଟିକାଲ ପାର୍ଟି ସେଠି ଆଲିଗେସନ୍ସ ଖାଲି ନେଇକି ଆସୁଛନ୍ତି, ତାଙ୍କୁ ଇଲେକ୍ସନ କମିଶନ ପାଖକୁ ଯିବା ପାଇଁ ତାଙ୍କୁ କିଏ ମନା କରୁଛି? ସେମାନେ ଯାଇକି ସେମାନେ ଦେଇପାରିବେ। ସେଇ ଅନୁସାରେ ଇଲେକ୍ସନ କମିଶନ ଦେଖୁଛନ୍ତି ଆଉ ସେଇ ବର୍ଷ ଇଲେକ୍ସନ କମିଶନ ପ୍ରଚାରକୁ ତଦାରଖ କରୁଛନ୍ତି।
ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ କଥା ହେଲା, ସମସ୍ତେ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଆମେ ଗାଇଡଲାଇନକୁ ଭାଙ୍ଗୁନୁ। ତାହେଲେ ଆମର ଯୋଉ ଚିତ୍ର ଆମ ପର୍ଦ୍ଦାରେ ଆସୁଛି, 50 ଜଣ, 500 ଜଣ ଭୋଜି ଭାତର ଆସର ଏବଂ ଯୋଉ ନୋମିନେସନ ବେଳେ ଅଧିକ ଗ୍ୟାଦରିଂ, ତାହା କଣ ଆମର ଲୋକମାନେ ଠିଆ ହଉଛନ୍ତି? ସେଇ ପଲିଟିକାଲ ପାର୍ଟିର ଲୋକମାନେ ଛିଡା ହଉଛନ୍ତି। ତେଣୁ କୋଉଠି ନା କୋଉଠି ଆପଣଙ୍କୁ ଏକଥା ମାନିବାକୁ ପଡିବ। ଯଦି ମାନୁନାହାନ୍ତି ତାହେଲେ ପ୍ରାୟ ସମସ୍ତେ ମାନୁନାହାନ୍ତି, ମାନିବାକୁ ପଡିବ। ଆପଣ କୋଉଠି ନା କୋଉଠି କାନାରେ କୋଉଠି କୋଉଠି ଅଭିଯୋଗ ଆସୁଛି। ତେଣୁ ଏଇଟାକୁ କେମିତି ବନ୍ଦ କରିବେ ସେ ଦାୟିତ୍ୱ ପଲିଟିକାଲ ପାର୍ଟିଜ ମାନଙ୍କର। ଏଇ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଲା ଯେ ଯୋଉମାନେ ନିୟମ କରୁଛନ୍ତି ସେ ମେକାନିଜିମ ରଖିବା କଥା ଯେ କୋଉଠି ଆପଣ କେମିତି ତାକୁ ଧରିବେ ଆଉ ତାକୁ କେମିତି ଦଣ୍ଡିତ କରିବେ ଏବଂ ଉଦାହରଣ ସୃଷ୍ଟି କରିବେ, ଅନ୍ୟମାନେ ସେ କଥା ନ କରନ୍ତୁ। ସେ ଦାୟିତ୍ୱ ମେକାନିଜିମ କରିବା ଦରକାର ଅଛି। ସୋ ମଟ୍ ଆଉ ଗୋଟେ କଥା ରିଆଲିଟି ହେଉଛି ଯେ ଆପଣ ଯଦି ଦେଖିବେ, ଏଇ ଯୋଉ ନିୟମଟା ଅଛି, ଯୋଉ ବ୍ୟବସ୍ଥା ଅଛି, ଯୋଉ ସଂଖ୍ୟା, ଏଇ ସଂଖ୍ୟା ଅନୁସାରେ ଡିଜିଟାଲ ପ୍ଲାଟଫର୍ମରେ ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଯେଣୁ ମାହୋଲଟା ଯୋଉ କ୍ରିଏଟ୍ ହବ, ଲୋକଙ୍କର ଯୋଉ ପାଗଳାମି ହବ, ଯୋଉ ପ୍ରାର୍ଥୀମାନଙ୍କର ଜିତିବାର ଯୋଉ ଝୁଙ୍କଟା ହବ, ସେତେବେଳେ ଆପଣ ତାଙ୍କୁ ରୋକି ପାରିବେ ନାହିଁ। ତେଣୁ କୋଉଠି ନା କୋଉଠି ଏ କଥା ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ, ଏ ନିୟମ ଗୁଡ଼ାକ ମାନିବା ଅତ୍ୟନ୍ତ କଷ୍ଟସାଧ୍ୟ, କାଠିକର ପାଠ ଏବଂ ପଲିଟିକାଲ ପାର୍ଟି ନିଜ ନିଜ ଉପରେ ଦୋଷ ଲଦିବେ, କିନ୍ତୁ ରିଏଲି ମାନିଲା ବେଳକୁ ତାହା ରିଏଲି ପ୍ରାକ୍ଟିକାଲି ଦେଖାଯାଉ ନାହିଁ ଚିତ୍ର ବେଳେ ଏବଂ କିଏ କ'ଣ ଉଦ୍ୟମ କରୁଛି ଭିନ୍ନ କଥା। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର, ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଅଭିଷେକ ମହାନନ୍ଦ, କଂଗ୍ରେସର ମୁଖପାତ୍ର, ଜନ୍ମେଞ୍ଜୟ ସ୍ୱାଇଁ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।